ନମସ୍କାର, ମୁଁ ବିକ୍ରମ। ଡିସ୍କସନ୍ 10 PMକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରହିଛି ଜନତାଙ୍କ ରାୟ। ବିହାର ବିଧାନସଭା ନିର୍ବାଚନ କଥା କୁହନ୍ତୁ ବା ଓଡ଼ିଶାରେ ଦୁଇ ଦୁଇଟି ଜାଗାରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ଉପନିର୍ବାଚନ କଥା କୁହନ୍ତୁ, ଏହାର ଫଳାଫଳ ଆସିସାରିଛି ଏବଂ ଫଳାଫଳ ପରେ ଅନେକ ପ୍ରସଙ୍ଗକୁ ନେଇ, ଅନେକ ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପ୍ରସଙ୍ଗ ଜନତାଙ୍କ ରାୟ। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଆପଣ ଦୁଇ ଜଣଙ୍କୁ ଆଜିର ଏ ଚର୍ଚ୍ଚା ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଶତପଥୀ, ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବି। ଓଡ଼ିଶା ପ୍ରସଙ୍ଗରୁ ଆମେ ପ୍ରଥମେ ଆଲୋଚନାକୁ ଆରମ୍ଭ କରିବା। ବାଲେଶ୍ୱର ସଦର କଥା କୁହନ୍ତୁ, ତିର୍ତ୍ତୋଲ ଉପନିର୍ବାଚନ କଥା କୁହନ୍ତୁ, ଏଇ ଦୁଇଟି ଆସନରେ ଫଳାଫଳକୁ ଆପଣ କେମିତି ଦେଖୁଛନ୍ତି?
ଯାହା ହେବାର ଥିଲା ତାହା ସ୍ୱାଭାବିକ। ବିଗତ ଦିନର ଇତିହାସକୁ ଦେଖିଲେ ଯଦି ଆମେ 50 ବର୍ଷ ପରେ ଗୋଟିଏ ଓଡ଼ିଶାର ଏକବିଂଶ ଶତାବ୍ଦୀର ପ୍ରଥମ ଦୁଇ ସନ୍ଧିର ଇତିହାସ ଲେଖାଯିବାକୁ କୁହାଯାଏ, ତ ବୋଧେ ଗୋଟିଏ ଧାଡ଼ି ଲେଖାଯିବ ଯେ ଦୁଇ ଦଶନ୍ଧିରେ ଶାସକ ଦଳର ଯିଏ ପ୍ରମୁଖ, ସେ କେବଳ ନିର୍ବାଚନ କିଭଳି ବିଜୟୀ ହେବେ ତାର କଳା କୌଶଳ ଜାଣିବାରେ ସମଗ୍ର ବିଶ୍ୱରେ ଅଦ୍ୱିତୀୟ। ତେଣୁ ଏପର୍ଯ୍ୟନ୍ତ ସେମାନେ ଏଭଳି କୌଣସି ଉପନିର୍ବାଚନରେ ହାରିନାହାନ୍ତି। ନିର୍ବାଚନ ପରିଚାଳନା କରିବା ପାଇଁ ଯେଉଁ ଯେଉଁ କଳବଳ କୌଶଳ ଆବଶ୍ୟକ, ତାହା ଧନ ବଳଠୁ, କ୍ଷମତା ବଳଠୁ, ପ୍ରଶାସନିକ ବଳଠାରୁ ପ୍ରତ୍ୟେକ ବଳ, ସେ ବଳ ନିକଟରେ ବିରୋଧୀ ଦଳ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କ ତାଳ ଦେଇପାରିବେନି। ଲୋକ ଚରିତ୍ର ଆଧାରରେ ଯେ ସିଏ ଯେଉଁ ପ୍ରକାର ଭୂମିକା ନିର୍ବାହ କରି ଆସିଛନ୍ତି, ସେ ତାହା ପ୍ରତାରଣା ହେଉ, ସେ ବିଜେପୁରର ଇତିହାସ ହେଉ, ମୁଁ ବିଜେପୁର ଦାୟିତ୍ୱ ନେଲି, ପାଟକୁରାର ଇତିହାସ ହେଉ, ପାଟକୁରା ଯେତେ ଇତିହାସ ଅଛି, ତାକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଯେ ନିର୍ବାଚନ ପରିଚାଳନା କରିବାର ଯେଉଁ କଳା, ସେ କଳା ଧୁରୀଣ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାର ଫଳଶ୍ରୁତି ଏହା ଆଶା କରାଯାଉଥିଲା, ତାହା ହିଁ ହେଲା।
ନାଇଁ, ବାଲେଶ୍ୱରରେ ବିଜେପିକୁ ନେଇ ଅନେକ ସମ୍ଭାବନା ଥିଲା, କାରଣ ସିଟିଂ MLA ଥିଲେ ଯିଏକି ମଙ୍ଗୁ ଦତ୍ତ, ତାଙ୍କ ପୁଅଙ୍କୁ ଅନୁକମ୍ପା ଭୋଟ ମିଳିବାର କଥା କୁହାଯାଉଥିଲା। ସେଠି ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରଚାର ଆପଣ ଦେଖିଥିବେ, ବାଲେଶ୍ୱରର ଲୋକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଦେଖିଥିବେ ଏବଂ ଯେଭଳି ଭାବରେ ବିଜେପି ବିଗତ ଦିନରେ ଆମେ ଦେଖିଛନ୍ତି, 2019 ନିର୍ବାଚନରେ ଯେଭଳି ଉତ୍ଥାନ ବିଜେପିର ଆମମାନେ ଦେଖିଛନ୍ତି, ତ ଆଶା କରାଯାଉଥିଲା ଯେହେତୁ ଅନୁକମ୍ପା ଭୋଟ ଏବଂ ଘନ ଘନ ପ୍ରଚାର, ଡିଜିଟାଲ ପ୍ରଚାର କଥା କୁହନ୍ତୁ ବା ସିଧାସଳଖ ଯାଇ ଲୋକଙ୍କ ସହିତ ମିଶିବା, କେନ୍ଦ୍ରମନ୍ତ୍ରୀମାନେ ଆସିକି ବାଲେଶ୍ୱରରେ ପ୍ରଚାର କରିବା, ତ ଏଇଠୁ ଅନୁମାନ କରାଯାଉଥିଲା ଯେ ବାଲେଶ୍ୱରରେ ବିଜେପି ତାର ସିଟ୍ଟିକୁ ପୁଣି ଥରେ ବଜାୟ ରଖିପାରିବ। ସେଭଳି କିନ୍ତୁ ହେଲାନି।
ଅନୁମାନ କରିବା ଏବଂ ବାସ୍ତବ ଭିତରେ ବହୁତ ତଫାତ। ଆପଣ ଦେଖିବେ, ଏଇ ଉପନିର୍ବାଚନ ଯେଉଁ ଦିନଠାରୁ ମୃତ୍ୟୁ ହେଲା ମଙ୍ଗୁବାବୁଙ୍କର, ସେଇ ଦିନଠାରୁ ସମସ୍ତେ ପ୍ରସ୍ତୁତ। ଯେମିତି ଆପଣ ଦେଖିବେ, ବିଜେପୁରରେ ସୁବଳ ସାହୁଙ୍କର ମୃତ୍ୟୁ ପରେ ପରେ ତାଙ୍କ ପତ୍ନୀଙ୍କୁ ଆଣିବା, ସେଟା କଂଗ୍ରେସର ସିଟ୍ଟା ଥିଲା, କଂଗ୍ରେସ ତ ଅମାନତ ରହିଲାନି। ତାର କାରଣ ହେଉଛି ସେ ସେଇ ଦିନଠୁ ପ୍ରସ୍ତୁତ। ଏବଂ ଆପଣ ଦେଖିବେ, ପ୍ରତି ପଞ୍ଚାୟତରେ ଜଣେ ଦାୟିତ୍ୱରେ ଜଣେ ମନ୍ତ୍ରୀ ଏବଂ ଜଣେ ବିଧାୟକ, ଯାହା ଯାହା ଆବଶ୍ୟକ ନିର୍ବାଚନ ଭିଟାମିନ୍ ସମସ୍ତ ଧରିକିରି ମାସାଧିକ କାଳ ସେମାନେ ସେଠି ପ୍ରସ୍ତୁତ। ଏବଂ ଯେପରି ଭାବରେ ଗଣମାଧ୍ୟମରେ ଆପଣ ଦେଖିବେ, ଓଡ଼ିଶାରେ ସବୁଠାରୁ ବଡ଼ ଦୁର୍ଭାଗ୍ୟ, ଓଡ଼ିଶାର ଅଧିକାଂଶ ଗଣମାଧ୍ୟମ ବର୍ତ୍ତମାନ ବିକ୍ରି ହେଇସାରିଛନ୍ତି। ସେମାନେ ଦେଖନ୍ତୁ, ଗୋଟିଏ ବେଣୁଧର ନାମକ ବ୍ୟକ୍ତିଟିକୁ ନିଜେ ପ୍ରାୟୋଜିତ କଲେ, ତାକୁ ଏଭଳି ପ୍ରଚାର କରେଇଲେ ସତେ ଯେମିତି ବେଣୁଧର ଜିତିକିରି ଆସିବ। ତା ଅର୍ଥ କ'ଣ? ମଙ୍ଗୁର ବାବୁର ମୃତ୍ୟୁଜନିତ ସମବେଦନାର ଯେଉଁ ପରିବେଶକୁ ଭାଙ୍ଗିବା ପାଇଁ ଇଏ ଗୋଟିଏ ପରିବେଶ ସୃଷ୍ଟି ହେଲା। ତେଣୁ ପୁରା ପ୍ରାୟୋଜିତ, ପୁରା ପ୍ରାୟୋଜିତ।
ତାମାନେ ଇଏ ପ୍ରାୟୋଜିତ ଥିଲା?
ଆପଣ ଦେଖିବେ ଘଣ୍ଟା ଘଣ୍ଟା ଧରି, କାରଣ ଏଇଠି ମୋର ବସିଛନ୍ତି ମୋ ଭାଷାରେ ଓଡ଼ିଶାର ଅର୍ଥନୀତି, ସାହିତ୍ୟ, ସଂସ୍କୃତି ଜଣେ ପ୍ରଜ୍ଞ ବ୍ୟକ୍ତିତ୍ୱ ଏବଂ ବିଶିଷ୍ଟ ଶ୍ରମିକ ନେତା, ଏବଂ ଯାହାଙ୍କର ଅର୍ଥମନ୍ତ୍ରୀ ସମୟରେ ଗୋଟେ କହିଥିଲେ, ନାହିଁ ନାହିଁର ଯୁଗ ସରିଲା, ହଁ ହଁର ଯୁଗ ଆସିଲା। ଜଣେ ପରୀକ୍ଷିତ ଜନନେତା, ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଇ ଭୁବନେଶ୍ୱର ଠିଆ ହେଇଥିଲେ। କୌଣସି ଗଣମାଧ୍ୟମ ତ ତାକୁ ପ୍ରଚାର କରିନଥିଲେ, ପ୍ରସାର କରିନଥିଲେ। କିନ୍ତୁ ବେଣୁବାବୁଙ୍କ ପାଇଁ, ବେଣୁବାବୁ କିଏ? ଆଚ୍ଛା, ମୁଁ ସେତେବେଳେ କହିଥିଲି ଗୋଟେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ, ଏ ମୁଁ 1000 ଭୋଟ ପାଇବେନି।
କିନ୍ତୁ ଲୋକ କହିଲେ ଜିତିବେ, ତାଙ୍କ ପାଇଁ ମଧ୍ୟ ପ୍ରଚାର କରିବାକୁ ପଳେଇଲେ କେଉଁଠି ଆମର ଆଜିକାଲିର ଯେଉଁ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ଯାତ୍ରା ପାର୍ଟି।
ଶ୍ରୀଯୁକ୍ତ ଶତପଥୀ, ବେଣୁବାବୁ କିଏ ପ୍ରୋଜେକ୍ଟ କରିଥିଲା? କାହାର ହାତ ଥିଲା?
ଇଏ ହେଉଛି ପ୍ରାୟୋଜିତ। ସମସ୍ତ ଯେଉଁ କ୍ଷମତାର ଯେଉଁ ହସ୍ତେ ଧରି ମୃଗ ନଚାନ୍ତେ ନରହରି, ଇଏ ନରହରିଙ୍କର ପ୍ରାୟୋଜିତ ଏବଂ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ପ୍ରଚାରିତ।
ଶତପଥୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ବିଜେପୁରରେ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଶତପଥୀ, କଂଗ୍ରେସ ଅମାନତ ହରେଇଲା, ବାଲେଶ୍ୱରରେ ମଧ୍ୟ ସେହି ସ୍ଥିତି, କ'ଣ ପାଇଁ, କୋଉଠି ରହୁଛି ଲାକୁନା କଂଗ୍ରେସ?
ଶୁଣନ୍ତୁ, ଓଡ଼ିଶାରେ ସବୁଠାରୁ ଏକ ବିଚିତ୍ର ସ୍ଥିତି ଏମିତି ରହିଛି ଯେ କଂଗ୍ରେସ ପାଇଁକି ଏକଥାକୁ ଆମେ ସମସ୍ତେ ସ୍ୱୀକାର କରିବା, କାରଣ ଭୋଟରର ମାଇଣ୍ଡଟା, ଭୋଟରର ସ୍ଥିତି ନେଇକରି ରାଜନୈତିକ ଦଳମାନଙ୍କର ରହେ। ଦୁଇଟା କଥା ଆମେ ରାଜନୈତିକ ଯେତେବେଳେ ନିର୍ବାଚନକୁ ଯାଉ, ଗୋଟେ ହେଉଛି ବ୍ୟକ୍ତିର କେଉଁ ବ୍ୟକ୍ତିଟି ପ୍ରତି ଲୋକଙ୍କର ଆଗ୍ରହ ଅଛି, ସେ ପଇସା ବାଲା ବ୍ୟକ୍ତି ହେଉ ବା ତା'ର ଭଲ ଗୁଣ ପାଇଁକି ହେଉ, ଏସବୁ ଗୋଟେ ଗୁଣ ଦେଖାଯାଏ ତା'ର। ଦ୍ୱିତୀୟ କଥା ହେଉଛି କେଉଁ ଦଳଟି ପ୍ରତି ରହିଛି। ତୃତୀୟଟି ହେଉଛି ରଣକୌଶଳ। ଏ ତିନୋଟି ଯାକକୁ ଯଦି ଆମେ ମିଶେଇକରି ନେବା, ତାହେଲେ ଏଠି ଓଡ଼ିଶାରେ କଂଗ୍ରେସ ପାଇଁକି ଗୋଟେ ବଡ଼ ଅସୁବିଧା ହେଇଯାଉଛି। ତା'ର ରଣକୌଶଳଟା ପ୍ରଥମେ ଫେଲ୍ ମାରୁଛି। କାହିଁ ଫେଲ୍ ମାରୁଛି? ରଣକୌଶଳ ତାର ନାହିଁ, ମାନେ ଅନ୍ୟମାନଙ୍କର କଥା ରହୁଛି। ଏଠି ଭାରତୀୟ ଜନତା ପାର୍ଟି ହେଉଛି ଭାରତ ପାଇଁକି କଂଗ୍ରେସର ପ୍ରଥମ ମୁଖ୍ୟ ଶତ୍ରୁ, ଏବଂ ଏଠି ହେଉଛି ଆମ ୱାର୍କର ବା ଲୋକମାନଙ୍କ ପାଇଁକି, ଆମମାନଙ୍କ ପାଇଁ, ଓଡ଼ିଶା ପାଇଁକି ବିଜୁ ଜନତା ଦଳ ମୁଖ୍ୟ ଶତ୍ରୁ। ଏଣୁ ଯଦି କଂଗ୍ରେସର ଲୋକକୁ ଯେଉଁମାନେ ଭୋଟ ଦେବା ପାଇଁ ଚାହାନ୍ତି, ଯେତେବେଳେ ଏ ଶତ୍ରୁତା ଦେଖେଇକରି ବିଜୁ ଜନତା ଦଳ ବିରୁଦ୍ଧରେ ଜୋରଦାର କରି କହିଚାଲିଛି, ତାହେଲେ ସେ ଭୋଟଟା ଭାରତୀୟ ଜନତା ପାର୍ଟିକି ଯିବ। କାରଣ ଲୋକେ ଯଦି ଭାରତୀୟ ବିଜୁ ଜନତା ଦଳକୁ ହରାଇବା ପାଇଁ ଚାହିଁବେ, କାରଣ ଲୋକଙ୍କର ପୋଲାରାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇଯାଏ ଭୋଟ ହେଲା ବେଳେ। ସେ ଯେଉଁ ଲୋକଟି ଜିତିବ, ସେ ଯାହା କହୁଥିଲେ ବେଣୁ ବାବୁ, ଯାହା ହୁଅନ୍ତୁ ନା କାହିଁକି, ଯଦି ତାଙ୍କୁ ଯେତେ ଶକ୍ତିଶାଳୀ ପ୍ରଚାର ତାଙ୍କ ପଛରେ ଥାଉ ନା କାହିଁକି, ସେ ଏଇ ଯେଉଁ ପ୍ରଚାର ବେଳେ ବା ବେଳେ ଯେତେବେଳେ ଭୋଟ ପୋଲାରାଇଜେସନ୍ ଷ୍ଟାର୍ଟ ହେବ, ସେତେବେଳେ ତାଙ୍କ ସ୍ଥିତି କିଛି ରହିବ ନାହିଁ। ସେ ଯାହା କହିଥିଲେ 1000 ଭୋଟ ତଳକୁ ଖସିଯିବ, କେହି ଜାଣି ବି ପାରିବେନି କୁଆଡ଼େ କୁଆଡ଼େ ତାଙ୍କ ସତ୍ତା ଚାଲିଯାଉଛି। ଠିକ୍ ସେଇ କଥାଟା ଘଟୁଛି।
ମୋର କହିବା କଥା, ବିଜେଡିର ବିକଳ୍ପ କାହିଁକି ଲୋକେ ବିଜେପିକୁ ଚିନ୍ତା କରୁଛନ୍ତି?
ନାଇଁ, ବିଜେପି ଚିନ୍ତା କରୁନାହାନ୍ତି, ବିଜେପି କି ଜମା ଚିନ୍ତା କରିନାହାନ୍ତି, ଏକଥା ଜାଣିବା। କିନ୍ତୁ ବିଜେପି କି ଯଦି ଆମେ ଭୋଟ ନ ଦେବୁ, ଧର ଗୋଟେ ଜାଗାରେ ଅଛନ୍ତି ଗୋଟେ କମ୍ୟୁନିଟି, ସେମାନେ ଚାହାନ୍ତି ନାହିଁ ବିଜେପି କି ଆମେ ଭୋଟ ଦେବୁ ନାହିଁ, ତାଙ୍କ ମନ ଭିତରେ ଇଚ୍ଛା, କିନ୍ତୁ ବିଜେଡ଼ି କି ନ ହରେଇଲେ, ବିଜେପି କି ଯଦି ଆମେ ଦେବୁ ନାହିଁ, ତାହେଲେ କିଏ ଜିତିବ ନା ବିଜେଡ଼ି ଜିତିବ। ବା ଯଦି ଆମେ ଅନ୍ୟ କଂଗ୍ରେସକୁ ଦେଇଦେଉଛୁ, ତାହେଲେ ପୁଣି ବିଜେପି ଫେରି ଆସିପାରେ। ସେ ତାଙ୍କ ଭିତରେ କାଲକୁଲେସନ୍ କରୁଛନ୍ତି, not idiots, ମାନେ ବୋକା ନୁହନ୍ତି। ସେମାନେ ବସିକି ଚିନ୍ତା କରୁଛନ୍ତି, ଯଦି ଆମେ ଏଇ ଭୋଟଟିକୁ ବିଜେପି କି ଦେଇଦେଉ, ବିଜେପି କି ନ ଦେଇକିରି ବିଜେପି ବିରୁଦ୍ଧରେ ଯାଇକିରି ଯଦି ଆଉ କାହାକୁ ଦେଇଦେଉଛୁ, ତାହେଲେ ହୁଏତ ପୁଣି ସେଇ ଇଏ ଜିତିଯିବ, ବିଜେପି ଜିତିଯିବ, ଯଦି ବିଜେଡ଼ିକି ନ ଦେଉ। ଏଣୁ ଆମକୁ ବିଜେପିକି ହରାଇବାକୁ ହେଲେ ତାଙ୍କ ରାଗଟା ବିଜେପି ଉପରେ।
ଏଥର ବାଲେଶ୍ୱର କଥା,
ବାଲେଶ୍ୱରରେ ବିଜେପି ଉପରେ, ବାଲେଶ୍ୱରରେ ନୁହେଁ, ସାରା ଭାରତବର୍ଷରେ ଆମେ ଲକ୍ଷ୍ୟ କରିବା, ଭାରତୀୟ ଜନତା ପାର୍ଟିକୁ ସେ ଲୋକମାନେ ଗ୍ରହଣ କରିପାରିନାହାନ୍ତି। ଯେତେ ଯିଏ ଯାହା କୁହନ୍ତୁ, ପରସେଣ୍ଟେଜ ଅଫ୍ ଭୋଟିଂ ସେଠି କମିଲା କେଉଁଠି ଆସିବା ପଛରେ ବିହାରକୁ, କିନ୍ତୁ ଏଇଠି ଏବଂ ସେଠି ମଧ୍ୟ 28ଟା ସିଟ୍ ନେଇକି ଯାଇଥିଲେ କେଉଁଠି ମଧ୍ୟପ୍ରଦେଶରେ, ଇଏ ସାମାନ୍ୟ ସ୍ଲିପ୍ କରିଦେଲା ପରେ କମଲନାଥଙ୍କର ଗୋଟେ ଇଏ ସକାଶେ ସେଥିରେ କିଛି ଏକର ସକର ୱିମେନ୍ ଭୋଟ୍ ହେଇଗଲା ଏବଂ ସେଥିରେ ଅଳ୍ପ ଭୋଟରେ ହେଇଛି। ଏଠି ମଧ୍ୟ ଅଳ୍ପ ଭୋଟରେ ପ୍ରାୟ 7ଟାରୁ 8ଟା ହାରିଛନ୍ତି ଆମର।
ନାଇଁ, ମୋର କହିବା କଥା, ତିର୍ତ୍ତୋଲ କଥା ଆପଣ ଯଦି ଦେଖିବେ, ହିମାଂଶୁ ମଲ୍ଲିକ ଭୋଟ ସେୟାର ବଢିଲା ଗତ ନିର୍ବାଚନ ଅପେକ୍ଷା, କିନ୍ତୁ ଏଠି ମମତା କୁଣ୍ଡୁଙ୍କ ଖାତାରେ କାହିଁକି ଭୋଟ ଆପଣଙ୍କର ଘନ ଘନ ପ୍ରଚାର ସମାନ ଉଦ୍ୟମ ଥିଲା ବାଲେଶ୍ୱରରେ, କାହିଁକି ଆପଣ
ଆସୁଛି ସେଇଠି ଆସୁଛି। ହଁ, ମୁଁ ସେଇ କଥା ସେଇ ସେଇଠି ଗୋଟିଏ କଥା ପୁରା କହିଦେଲି ପରୋକ୍ଷ ଭାବରେ। ସେଠି ଗୋଟିଏ କମ୍ୟୁନିଟି ୱାଇଜ୍ ଯଦି ଆମେ କାଲକୁଲେସନ୍ ଦେଖିବା, ନିର୍ଦ୍ଦିଷ୍ଟ କମ୍ୟୁନିଟି ଯେଉଁମାନେ ଭାରତୀୟ ଜନତା ପାର୍ଟି ଉପରେ କ୍ଷୁବ୍ଧ, ତାକୁ ଭୋଟ ଦେବେ ନାହିଁ ନିଷ୍ପତ୍ତି ମାନେ ମାନସିକ ସ୍ତରରେ କରିଛନ୍ତି, ତାଙ୍କ ସଂଖ୍ୟାଟା 27,000ରୁ 28,000। ଯେଉଁ ଭୋଟଟାରୁ ଅନ୍ତତଃ ଅନେକ ଭୋଟ ଗତଥର ମଧ୍ୟ କଂଗ୍ରେସ ପାଇଥିଲା, 10,000 ଭୋଟ, 11,000 ଭୋଟ ପାଇଥିଲା, ଯେଉଁଥିରେ 13,000 ଭୋଟରେ ଜିତି ଯାଇଥିଲା ଭାରତୀୟ ଜନତା ପାର୍ଟି। ଏଇଟା ମନେ ରଖିବାକୁ ପଡ଼ିବ। ଗଲାଥରକ ଭାରତୀୟ ଜନତା ପାର୍ଟି ଜିତିଥିଲା 13,000 ଭୋଟରେ। ଏଣୁ ସେଇ ଯେଉଁ ଭୋଟଟା ଯେତେବେଳେ ସେଇଟା ଡିସାଇଡ଼୍ କଲେ, ଠିକ୍ ସେ କଥା ମୁଁ କମ୍ପେୟାର କାହିଁ କରୁଛି ନା, ବିହାରରେ ସେ ଯେଉଁ ମୁସଲିମ ଅର୍ଗାନାଇଜେସନ୍ ଗୋଟେ ଛିଡ଼ା କରିଦେଲା, MIM, ସେ ଯେଉଁ ଆଙ୍କର ଯେଉଁ କରିଦେଲା, ସେ ପ୍ରାୟ 28ଟା ଜାଗାରେ ମହାଗଠବନ୍ଧନକୁ କାଟି ପକେଇଲା, 28ଟା ଜାଗାରେ କାଟି ପକେଇଲା, ଯେଉଁଥିରେ ଏମାନେ ଜିତିଥାନ୍ତେ ଏବଂ ସରକାର ନିଶ୍ଚୟ ଗଢ଼ିଥାନ୍ତେ।
ପାଇଁ କାଳ ହେଲା, ନିଶ୍ଚିତ।
ସେଇ କଥାଟା ସେମାନେ ତିଆରି କରିକିରି ରଣକୌଶଳ ଦିଲ୍ଲୀ ବାଲା, ଯେଉଁ ବିଜେପି ବାଲା ତାକୁ ଆଗରୁ ପ୍ରସ୍ତୁତ କରି ରଖିଥିଲେ ବା ସେଟା ହେଲା ସେଠି। ଏଠି କିନ୍ତୁ ତା ହେଲା ନାହିଁ। ଏଠି ନ ହେବା ଫଳରେ ସେମାନେ ବିଜେପି ଠାରୁ ସେ ଭୋଟଟା ସିଧାସଳଖ ବିଜେପି ବିରୋଧ କରି ଫଳରେ ମାନେ କଂଗ୍ରେସକୁ ଦେଲେ ନାହିଁ। ସୋ କଂଗ୍ରେସଟା ଭୋଟ କିନ୍ତୁ କମିଗଲା। ଏଇଟା ହେଉଛି କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ।
ଠିକ ଅଛି।
ଏଇଟା ହେଉଛି ସେଠିକାର।
ଶ୍ରୀଯୁକ୍ତ କାନୁନ, ମୁଁ ଆପଣଙ୍କୁ ଫେରୁଛି। ଶ୍ରୀଯୁକ୍ତ ଶତପଥୀ, ଏଠି କୋଉ ଆଧାରରେ ଯଦି ବାଲେଶ୍ୱରରେ ଆମେ ଦେଖିବା ଭୋଟ ହେଇଥିଲା, ଏଠି ଲୋକେ ଦଳକୁ ଦେଖି ଭୋଟ ଦେଲେ ନା କ୍ୟାଣ୍ଡିଡେଟକୁ ଦେଖି ଭୋଟ ଦେଲେ ନା ଆଞ୍ଚଳିକ ସମସ୍ୟାକୁ ଦେଖି ଭୋଟ ଦେଲେ? ଯେଉଁ କଥା କୁହାଯାଏ ଯେ ଯେତେବେଳେ ବାଇ ଇଲେକ୍ସନ ହୁଏ ସାଧାରଣତଃ ସରକାର ଫରରେ ଯାଏ, ଲୋକେ ଭାବିଲେ କି ନିଜ କ୍ୟାଣ୍ଡିଡେଟ୍ ଯଦି ସରକାରୀ ଦଳର ବା ବିଜୁ ଜନତା ଦଳର ଜିତୁଛି, ଅଞ୍ଚଳର କିଛି ଉନ୍ନତି ହେବ, ଏଭଳି କିଛି ଲୋକଙ୍କ ଭିତରେ ଭାବନା ରହିଲା କି ଶ୍ରୀଯୁକ୍ତ ଶତପଥୀ?
ଯଦି ଉପନିର୍ବାଚନରେ ଶାସକ ଦଳ ଜିତିବ, ତାହେଲେ ଏଇ ନିର୍ବାଚନ ତେଲେଙ୍ଗାନାରେ କେମିତି ବିଜେପି ଆସିଲା? ଇଏ ଶୁଣନ୍ତୁ, ଆପଣ ଦେଖିବେ ବିକ୍ରମ ବାବୁ, ଯଦି ଏ 20 ବର୍ଷର ଯେଉଁ ଗୋଟେ ଶାସନ କଳ ଅଛି, ଏ ସମସ୍ତ ଯେଉଁ ଅବ୍ୟବସ୍ଥା, ଏକ ରାଜ୍ୟ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ରାଜନୈତିକ ବ୍ୟବସ୍ଥା ନାହିଁ, ଏକ ଅମଲାତାନ୍ତ୍ରିକ ବ୍ୟବସ୍ଥା। ଆପଣ ଦେଖିବେ ଏ ସମସ୍ତ ଘଟଣା ପାଇଁ ମୋ ସହିତ ଆଜିର ଏଇ ଯେଉଁ ଶୁଭ ଆଲୋଚନାର ପ୍ରାରମ୍ଭରେ ଯେଉଁ ବ୍ୟକ୍ତି ଅଛନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆମର ମୋର ଅଗ୍ରଜ, ସେ ସମ୍ପୂର୍ଣ୍ଣ ଦାୟୀ। ଓଡ଼ିଶାର ଏ ବିପର୍ଯ୍ୟୟ ପାଇଁ ସେ ନିଜେ ଦାୟୀ। ତାର କାରଣ ହେଲା, ଏ ଇତିହାସ ଏପର୍ଯ୍ୟନ୍ତ ଆଲୋଚନା ହେଇନି। ତାର କାରଣ ହେଲା, ଯେତେବେଳେ 1998 ମସିହାରେ, ଯେତେବେଳେ 97ରେ ବିଜୁ ପଟ୍ଟନାୟକ ମରିଯିବା ପରେ ଜନତା ଦଳ ଭାଙ୍ଗିକରି ସମ୍ପୂର୍ଣ୍ଣ ଭାବରେ ବିଜେପି ଦଳ ସହିତ ମିଶି ଯାଇଥାନ୍ତା। ଏ କଥାକୁ ଦେଖିକରି ପଞ୍ଚାନନ କାନୁନଗୋଙ୍କର ଉନ୍ନତ ମସ୍ତିଷ୍କରୁ ଗୋଟିଏ ଚିନ୍ତାଧାରା ଆସିଲା, ୟାକୁ କେମିତି ରୋକି ହେବ। ତେଣୁ ସିଏ ରୋକିବା ପାଇଁ ଗୋଟେ ଯୋଜନା କଲେ, ଯାହାର ଜନ୍ମ ହେଲା, ଯାହା ନାଁ ହେଉଛି ବିଜୁ ଜନତା ଦଳ। ସେଥିପାଇଁ ରହିଗଲେ ପ୍ରସନ୍ନ ଆଚାର୍ଯ୍ୟ ଆରମ୍ଭ କରି ବହୁ ଲୋକ ରହିଗଲେ, ଗୋଟେ ଦଳ ଗଠନ ହେଲା। ଆପଣ ଜାଣିଛନ୍ତି, ଏମାନେ ସବୁ ଭାବିଥିଲେ ଯେ ବିଜୁ ପଟ୍ଟନାୟକର ଏଇ ଯେଉଁ ପୁଅଟି, ଇଏ ହେଉଛି ଗୋବର ଗଣେଶ, ୟାକୁ ଆମେ ଗୋବର ଗଣେଶ କରେଇକିରି ଆମେ ଆମର ସବୁ ଶାସନ ବ୍ୟବସ୍ଥା କରିବୁ। ଗୋବର ଗଣେଶଟା ସତ ଗଣେଶ ହେଇଗଲା। ତେଣୁ ଇଏ ଯିଏ ଆରମ୍ଭ କରିବା ଲୋକ, ଇଏ ଆଉ ସେଠି ନାହାନ୍ତି।
ପ୍ରତିଷ୍ଠାତା ସଦସ୍ୟ।
ପ୍ରତିଷ୍ଠା ଇଏ ଆଉ ନାହାନ୍ତି ସେଠି। କାରଣ ପ୍ରକୃତ ଦଳ ଗଠନ କରିବା, ତାର ସମ୍ବିଧାନ, ତାର କ'ଣ ହେବ, ସବୁର ଉନ୍ନତ ମସ୍ତିଷ୍କ ହେଉଛନ୍ତି ପଞ୍ଚାନନ କାନୁନଗୋଙ୍କର। ମୋ କଥା ବୁଝିଚାଲନ୍ତୁ, ଏ କଥା କେହି ଆଲୋଚନା କରୁନାହାନ୍ତି। ଆପଣ ଦେଖିବେ, ଆସ୍ତେ ଆସ୍ତେ 2000 ମସିହାରୁ ରାଜନୈତିକ ବ୍ୟକ୍ତିଙ୍କର ପକ୍ଷ ଛେଦନ କରି ଏକ ଅମଲାତାନ୍ତ୍ରିକ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦିଆଗଲା। କାରଣ ସେତେବେଳେ ଜଣେ ଅମଲାଙ୍କର ପରାମର୍ଶରେ ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଦି ପ୍ୟାରୀମୋହନ ମହାପାତ୍ର ତାଙ୍କ ଚାଲିଥିଲା, ଏବେ ବି ଚାଲିଛି। ଆପଣ ଜାଣିଛନ୍ତି, 2012 ତାହା ହିଁ ଚାଲିଛି। ୟା ଫଳରେ କ'ଣ ହେଉଛି ନା, କଂଗ୍ରେସର ଦାୟିତ୍ୱ କ'ଣ ହେଇଛି ଓଡ଼ିଶାରେ ନା, କଂଗ୍ରେସ ଦଳଟି ବହୁଧା ବିଭକ୍ତ, ଗୋଷ୍ଠୀ କନ୍ଦଳରେ ଲିପ୍ତ, ଦୀର୍ଘ ଦିନ କ୍ଷମତାରେ ନ ରହିବା ପରେ ଆହୁରି ବି ଲିପ୍ତ ସେଥିରେ, ଏବଂ ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଯେଉଁ ପରିବାରବାଦରୁ ତାହା ବି ମୁକ୍ତ ନୁହେଁ। ଏଠି କ'ଣ ହୁଏ, ସିଧାସଳଖ ହେଉଛି ସିଧା ମୁଁ କହିଦେଉଛି।
ବିରୋଧୀ ଯୋଉଭଳି ଭାବରେ
ସେଥିପାଇଁ ନବୀନଙ୍କର ସ୍ଥାୟିତ୍ୱ କଂଗ୍ରେସର ଦାୟିତ୍ୱ ହେଇଗଲା। ସେ ସୋନିଆଙ୍କର ଦାୟିତ୍ୱ ଥିଲା, କଂଗ୍ରେସର ଦାୟିତ୍ୱ ଆଉ କ'ଣ? ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ଉପନିର୍ବାଚନରେ ଆପଣ ସିଏ ଅତି ଚାଲାକ ଭାବରେ, ଅତି ବୁଦ୍ଧିମାନ ଲୋକ ଯେହେତୁ, ସେ କହିଦେଲେ ଯେ ପୋଲାରାଇଜେସନ୍ ହେଇକରି ପଳେଇଯାଏ ନା। ଏଠି ଆପଣ ଦେଖନ୍ତୁ, କଂଗ୍ରେସ ଦଳ ଯେଉଁ ଦୁଇଟି ପ୍ରାର୍ଥୀ ଦେଲା, ବାଲେଶ୍ୱର ଯେଉଁ ପ୍ରାର୍ଥୀଟି ଦେଲା, ସେ କେବେ ବାଲେଶ୍ୱର ଦେଖିନଥିଲେ।
ମମତା କୁଣ୍ଡୁ।
ମମତା କୁଣ୍ଡୁ। ତିର୍ତ୍ତୋଲ ଯେଉଁ ପ୍ରାର୍ଥୀ ଦେଲେ, ସେ ବି ଦେଖିନଥିଲେ ତିର୍ତ୍ତୋଲ। କାରଣ ତିର୍ତ୍ତୋଲ ଏବଂ ବାଲେଶ୍ୱର ହେଉଛି କଂଗ୍ରେସର ଅଭେଦ୍ୟ ଦୁର୍ଗ। ପ୍ରଥମ ବିଧାୟକ ହେଉଛନ୍ତି ସର୍ଦ୍ଦାର ସୁରେନ୍ଦ୍ର ଦାସ ବାଲେଶ୍ୱରର, ଏବଂ ସେଠି ଆପଣ ଦେଖନ୍ତୁ, ନିଶାମଣି ଖୁଣ୍ଟିଆଙ୍କଠୁ ଆରମ୍ଭ କରି ବସନ୍ତ ବିଶ୍ୱାଳଙ୍କର 1980 ମସିହା ପରେ ତିର୍ତ୍ତୋଲ ଗୋଟେ ଗଡ଼ ଥିଲା। ତିର୍ତ୍ତୋଲଟା ହେଉଛି ବସନ୍ତ ବିଶ୍ୱାଳ ଅଭେଦ୍ୟ ଦୁର୍ଗ, ବିଜୁ ପଟ୍ଟନାୟକ ପ୍ରବେଶ କରିପାରିନଥିଲା। ସେଠି କ'ଣ ପ୍ରାର୍ଥୀ ଦିଆଗଲା ନା, ଜଣେ ଏଠୁ ଦୁବାଇରୁ ଆସିଥିବା ଗୋଟେ ବ୍ୟକ୍ତିଠୁ ତା ହାତରେ ପ୍ରାର୍ଥୀ କରାଗଲା।
ଜଣେ ଉଚ୍ଚ ଶିକ୍ଷିତଙ୍କୁ candidate କଲା।
ତ ଲୋକ ଉଚ୍ଚ ଶିକ୍ଷିତ ଲୋକଙ୍କର ସମସ୍ୟା ସହିତ ଯିଏ ବିଜଡ଼ିତ ସିଏ ହିଁ ପ୍ରାର୍ଥୀ ହେବ। ଯାହାଫଳରେ ଆପଣ ଦେଖିବେ ସ୍ୱାଧୀନ ପ୍ରାର୍ଥୀମାନେ ଜିତନ୍ତି। ଯେମିତି ଆପଣ ଦେଖନ୍ତୁ, ଭାଇ ପଞ୍ଚାନନ ଭାଇ ଅଛନ୍ତି, ଗୋବିନ୍ଦପୁର ନିର୍ବାଚନ ଥିଲା।
ଶ୍ରୀଯୁକ୍ତ ଶତପଥୀ, ଟିକେ ଆପଣ ଅଟକେଇବି। କ୍ୟାଣ୍ଡିଡେଟ୍ ଚୟନରେ କିଛି ତ୍ରୁଟି ରହିଲା କି? ଆପଣ ଜଣେ ଏଠି ମହିଳା କାର୍ଡ ଖେଳିବାକୁ ଚେଷ୍ଟା କଲେ, ସେଠି ଜଣେ ଉଚ୍ଚ ଶିକ୍ଷିତଙ୍କୁ ଭୋଟ ଦେଲେ। କାରଣ ଯୋଉ କଥା ଶ୍ରୀଯୁକ୍ତ ଶତପଥୀ କହୁଛନ୍ତି, ଯେଉଁମାନେ କି ସେ ଏରିଆ ସହିତ ଜଡ଼ିତ ନୁହନ୍ତି, ଲୋକଙ୍କ ସୁଖ ଦୁଃଖର ସାଥୀ ନୁହନ୍ତି, ଲୋକଙ୍କ ସହିତ ଆଗରୁ ମିଶି ନାହାନ୍ତି, ଏଥିପାଇଁ ଲୋକେ ଗୋଟେ ନାଖୁସ ହେଲେ କି କଂଗ୍ରେସ ସପକ୍ଷରେ ଭୋଟ ଗଲା?
ମୁଁ ଆସେ ତ ଗୋଟିଏ ଗୋଟିଏ କଥା ଆଗ କହିଦିଏ। ପ୍ରଥମ କଥା ହେଲା, 2009 ପର୍ଯ୍ୟନ୍ତ ଆମେ ଯଦି ଲକ୍ଷ୍ୟ କରିବା, ଓଡ଼ିଶାରେ ଯେତେ ବାଇ ଇଲେକ୍ସନ୍ ହେଇଛି, ଯୋଡ଼ିକରେ ବାଇ ଇଲେକ୍ସନରେ ବିଜେଡ଼ି ହାରିଥିଲା। ଏଇଟା ମନେ ରଖିବାକୁ ପଡ଼ିବ। ଏଇ ନବୀନ ପଟ୍ଟନାୟକ ସରକାର ସମୟରେ ଦୁଇଟି ଯାକ, ଗୋଟେ ହେଉଛି ତଲସରା ସେ ଯେଉଁ ଇଏରେ ଆଉ ପ୍ରଫୁଲ୍ଲ ମାଝୀ ଆସିଥିଲେ, ଆଉ ଗୋଟେ ହେଉଛି ଲକ୍ଷ୍ମୀ। ଏଇ ଯେଉଁ ହାରିଥିଲା ତାର କାରଣ ହେଉଛି ସେତେବେଳେ ବିଜେଡ଼ି ବିଜେପି ଏକାଠି ଥିଲା।
ବର୍ତ୍ତମାନ କ'ଣ ହେଇଛି ଓଡ଼ିଶାରେ, ବିଜେଡ଼ି ବିଜେପି ଯଦିଓ ରାଜନୈତିକ ସ୍ତରରେ ସବୁବେଳେ ଏକାଠି ଅଛନ୍ତି, ସବୁ କାର୍ଯ୍ୟରେ ଏକାଠି ଅଛନ୍ତି। ମୁଁ ତାକୁ ଯେତେ ଚେଷ୍ଟା କରେଇଲି ଯେ ସାମ୍ନାକୁ ଆଣିବା ପାଇଁ, କିନ୍ତୁ ଲୋକଙ୍କ ପାଖରେ ଏ ଦୁଇ ଜଣ ଯାକ ନିର୍ବାଚନ ସମୟରେ ପରସ୍ପର ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ସୋ ଯେତେବେଳେ ଲଢ଼େଇ କରୁଛନ୍ତି, ବିଜେଡ଼ିର ଯେଉଁ ବିରୋଧୀ ଭୋଟଟାକୁ ବିଜେପି ପାଖରେ ରହିଯାଉଛି, ଏଇ ଯେଉଁ କଥାଟା ରହିଲା। ସୋ ସେଥିପାଇଁ କଂଗ୍ରେସ ବଢ଼ିଆ କ୍ୟାଣ୍ଡିଡେଟ୍ ଛିଡ଼ା କରିଥିଲା କେଉଁଠି, ଆମର ଯେଉଁ ଏଠି ଆମର ତିର୍ତ୍ତୋଲରେ।
ତିର୍ତ୍ତୋଲରେ
ମୁଁ ନିଜେ ବୁଲିଛି, ମୁଁ ତିର୍ତ୍ତୋଲ ପାଖରେ ଯାଇଛି, ମୁଁ ବାଲେଶ୍ୱର ଜମା ଯାଇନାହିଁ, ମୁଁ ତିର୍ତ୍ତୋଲରେ ବୁଲିଛି। ତିର୍ତ୍ତୋଲରେ ଯେଉଁ ଅଞ୍ଚଳ ଯାଇଛି, ସବୁଠୁ ଶିକ୍ଷିତ ଅଞ୍ଚଳ, ପୁରଣ ମାନେ ଆମର ଯେଉଁ 22 ମୌଜା ଅଞ୍ଚଳ ଯାହାକୁ କୁହାଯାଏ, ସବୁ ଅଞ୍ଚଳ ତିର୍ତ୍ତୋଲ ତ ଶିକ୍ଷିତ। ମୋର ଆଗରୁ ମୁଁ ସେ ନିର୍ବାଚନ ମଣ୍ଡଳୀ ସହିତ ସମ୍ପୃକ୍ତି ଥିଲା ମୋର। ମୁଁ ଯାଇଛି ଯୁଆଡ଼େ, ସମସ୍ତେ ପ୍ରାର୍ଥୀର ପ୍ରଶଂସା କରିଛନ୍ତି। ଏବଂ ଇଏ ମଧ୍ୟ ଆଗରୁ ଇଲେକ୍ସନ୍ ପୂର୍ବରୁ ବୁଲିଛି ସମସ୍ତଙ୍କ ଘର ଘର, ଏବଂ ତାର ବ୍ୟବହାର, ତାର
ଲୋକେ ପ୍ରାର୍ଥୀକୁ ପ୍ରଶଂସା କରୁଛନ୍ତି, ଭୋଟରେ କନଭର୍ଟ ହେଇପାରୁନି।
ଆସୁଛି। କହିଛି ପରା, ତିନିଟା କଥା କହିଛି। ସବୁବେଳେ ଭୋଟରେ କନଭର୍ଟ ହୁଏ ନାହିଁ। ପଞ୍ଚାନନ କାନୁନଗୋ ଭଲ ପ୍ରାର୍ଥୀ ହେଇପାରନ୍ତି, ପ୍ରଦ୍ୟୁମ୍ନ ଶତପଥୀ ଭଲ ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ ତାଙ୍କ ପଛରେ ଗୋଟେ ଦଳ, ଆଉ ଗୋଟେ ସେ କେଉଁ ଦଳରୁ ଆସିଛନ୍ତି ନା ଇଣ୍ଡିପେଣ୍ଡେଣ୍ଟ। ଆଗେ ଇଣ୍ଡିପେଣ୍ଡେଣ୍ଟ ଥିଲା, ମାନେ ବଢ଼ିଆ ବଢ଼ିଆ ସ୍ୱାଧୀନ ପ୍ରାର୍ଥୀମାନେ, ଉମା ଚରଣ ଦାସ ଆସିଛନ୍ତି, ବୈଷ୍ଣବ କବି ଇଏ ବୀର ବୈଷ୍ଣବ ଆସିଛନ୍ତି, ଅନେକ ଲୋକ ବଡ଼ ବଡ଼ ପାର୍ଲାମେଣ୍ଟକୁ ଜିତିକି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି ଭାରତବର୍ଷରେ ଗତ 30-40 ବର୍ଷ ଧରିକିରି, ଏଠି ଜଣେ ଭଲ ସ୍ୱାଧୀନ ପ୍ରାର୍ଥୀ ଜିତିବା ଆସିବା କଷ୍ଟକର ବ୍ୟାପାର, ଏବଂ ଦଳ ମଧ୍ୟ ସେପରି ଭାବରେ ପୋଲାରାଇଜେସନ୍ ପ୍ରୋସେସରେ ଦଳ ମଧ୍ୟ ଚାଲିଯାଉଛି। ସେଇ କଥାଟାରେ କ'ଣ ହେଲା ନା, ଏଠି ପ୍ରାର୍ଥୀ ଭଲ ଥିଲା, କିନ୍ତୁ ଏବଂ ଦଳ ମଧ୍ୟ ତାର ପରିଶ୍ରମ କରା ଆରମ୍ଭ କରିଛି, ନ କରିଥିଲେ ତା ନୁହେଁ, ତା ନ ହୋଇଥିଲେ ଏଠି 56, ଏଠି ଆମର ଗଲାଥରକ ମିଳିଥିଲା 22,000 ଭୋଟ।
କିନ୍ତୁ ଆପଣଙ୍କ ବରିଷ୍ଠ ନେତା ସୁରେଶ ରାଉତରାୟ କହୁଛନ୍ତି ଦଳ ଭିତରେ ଦଳୀୟ ନେତା ଅନ୍ତର୍ଘାତୀ କାର୍ଯ୍ୟ କଲେ।
ସେ ଶୁଣନ୍ତୁ,
ପିସିସି ସଭାପତି କହୁଛନ୍ତି ଇଏ ଆମର ଅପାରଗତା, ଏ କଥାକୁ ସେ ସ୍ୱୀକାର କରୁଛନ୍ତି।
ମୁଁ ଗୋଟିଏ କଥା କହି ରଖି, ସେ ଅପାରଗତା ହଉ ବା ଦଳୀୟ କନ୍ଦଳ ହଉ, ଏ ଦୁଇଟି ଯାକ କାରଣ ବିଶ୍ଳେଷଣ ହେବାର ଦରକାର।
ନାଇଁ, ଦଳ ବାରମ୍ବାର ଆତ୍ମସମୀକ୍ଷା କରୁଛି, 2000 ମସିହାରୁ ଆତ୍ମସମୀକ୍ଷା କରୁଛି।
ବାରମ୍ବାର ନାଇଁ ନା କରୁନାହାନ୍ତି, କରୁଥିଲେ ମୁଁ ଆଜି ନାଇଁ, ଏ କରୁଥିଲେ ଆମର ଆହୁରି ଉନ୍ନତି ଘଟନ୍ତା।
ଆଜ୍ଞା, ଆଜି ଏଭଳି ସ୍ଥିତି ହେଇନଥାନ୍ତା।
ଏଥର ଏଇ ଯେଉଁ ନିର୍ବାଚନରେ ଯେତେବେଳେ ମୁଁ ଦେଖିଲି, ପହଞ୍ଚିଲି ଯାଇକି ଏଠି ନିର୍ବାଚନରେ ପହଞ୍ଚିଲି ତିର୍ତ୍ତୋଲରେ, ମୋତେ ଲାଗିଲା ଯେ ଯଦି ଆମେ ପରିଶ୍ରମଟାକୁ ଭଲ ଭାବରେ ଆଉ ଟିକେ ଆଗରୁ କରିଥାନ୍ତୁ, ବା ସେଇ ସମସ୍ତଙ୍କ ନିଷ୍ଠା ବି ଅଛି, ଯେଉଁମାନେ ଯାଇଛନ୍ତି ତାଙ୍କ ଭିତରେ କିଛି ଡିଭିଜନ ନାହିଁ, କିଛି ନାହିଁ, ଏଗୁଡ଼ା ସବୁ ବର୍ତ୍ତମାନ ଆମେ କହୁଛୁ କ'ଣ କହୁଛେ, କିଏ କ'ଣ କହୁଛି, କିନ୍ତୁ ସମସ୍ତଙ୍କର ପରିଶ୍ରମ ହେଇଛି। ସେଇ ସୁର ରାଉତରାୟ ମଧ୍ୟ ତାଙ୍କର ଏ ବୟସରେ ମଧ୍ୟ ବହୁତ ଭଲ ପରିଶ୍ରମ କରୁଛନ୍ତି। କିନ୍ତୁ ଏ କଥାଟା ଲୋକଙ୍କ ପାଖରେ ବୁଥ ୱାରି ପହଞ୍ଚେଇବା ପାଇଁକି ଆମ ପାଖରେ ସମୟ ସୀମିତ ଥିଲା।
ମୁଁ ଟିକେ କଂଗ୍ରେସ ପ୍ରସଙ୍ଗରେ ଜାଣିବି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆପଣଙ୍କଠାରୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏଫୋର୍ଟ ଦେଉଛି, ଉଦ୍ୟମ କରୁଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଚାର କରୁଛି ବା ଉଦ୍ୟମ କରୁଛି, ସେଭଳି କଂଗ୍ରେସର ଉଦ୍ୟମ ଆପଣ ଦେଖୁଛନ୍ତି ଗୋଟେ ବିରୋଧୀ ଦଳ ହିସାବରେ? ଯେତେବେଳେ 2000 ମସିହାରୁ ଆସି 2020 ହେଲାଣି, କିଭଳି ଭାବରେ କଂଗ୍ରେସ ଗୋଟିଏ ହେଲେ ଆଟଲିଷ୍ଟ ନିର୍ବାଚନ ଜିତିବ ଏବଂ ଗୋଟେ ଲୋକଲୋଚନକୁ ଆସିବ ଯେ କଂଗ୍ରେସ ଦଳ ବଞ୍ଚିଛି ଓଡ଼ିଶାରେ, ଏଭଳି ଉଦ୍ୟମ ଦେଖିବାକୁ ମିଳୁଛି କଂଗ୍ରେସ ଭିତରେ?
ମୁଁ ତ ଗୋଟିଏ ମୁହୂର୍ତ୍ତ ବି ଦେଖିପାରୁନି। କାହିଁକି ଆପଣ ଦେଖନ୍ତୁ, ଆପଣ ଗୋଟିଏ ପାଟକୁରା ନିର୍ବାଚନ ଉପନିର୍ବାଚନ ଗଲା, ସେଠି ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ କ'ଣ କରାଗଲା? ସବୁ ପ୍ରୟୋଗ ବଳ କଳ ପ୍ରୟୋଗ କରାଗଲା। ଆପଣ ଦେଖିବେ କଂଗ୍ରେସ ପ୍ରାର୍ଥୀଙ୍କର ବୁଥରୁ ଗୋଟିଏ ଭୋଟ ନାହିଁ, ତା ଅର୍ଥ କ'ଣ? ଏଇଟା ତ ଗୋଟେ ରେକର୍ଡ କଥା ନା। କଂଗ୍ରେସ ପ୍ରାର୍ଥୀ ଯିଏ ହେଇଥିଲେ ତାଙ୍କ ବୁଥରେ ଭୋଟ ନାହିଁ, ତା ଅର୍ଥ ହେଲା ସମଗ୍ର ଦଳଟି ବିକ୍ରି ହେଇଗଲା। ଆପଣ ଏପଟେ ଦେଖନ୍ତୁ, ଲୋକଙ୍କୁ ବୋକା ଆପଣ ଭାବିବେ କି? ଇଏ କୁହନ୍ତି ଇଏ ତିନି ଜଣ ଯାକି ଏକା ଲାଉର ମଞ୍ଜି। କ'ଣ ହେଇଛି ନା ୟାଙ୍କର ଭିତରେ ଭିତରେ ଅଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସଲା ସୁତୁରା, ଉପରେ ଉପରେ କଳି। କାରଣ ଆପଣ ଦେଖନ୍ତୁ, ବିଜେଡ଼ି ଆଉ ବିଜେପି ତାଙ୍କ ଭିତରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, ସେଇ ରାଜ୍ୟସଭା ନିର୍ବାଚନରୁ କ'ଣ ଜଣାପଡ଼ିଲାନି? ବୈଷ୍ଣବ ବାବୁ ଯେଉଁ ଗଲେ, ସାଂସଦ ଗଲେ, ଅଶ୍ୱିନୀ ବୈଷ୍ଣବ ଯିବା ବେଳକୁ କ'ଣ ଜଣାପଡ଼ିଗଲାନି?
ଅଶ୍ୱିନୀ ବୈଷ୍ଣବ ଆଜ୍ଞା।
ଆଚ୍ଛା, ତାହେଲେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଲୋକ ତ ଦେଖିଲେ। ଇଏ ତ ସବୁ ସମୟ ଏ ତ ବିରୋଧୀ ଦଳ କଂଗ୍ରେସ ହେଇଛି।
ତାହେଲେ ବାଲେଶ୍ୱରରେ
କିନ୍ତୁ ଏହା ଶୁଣନ୍ତୁ ବିକ୍ରମ ବାବୁ, ତୁମେ ତ ଏଠି ବହୁତ ଦିନ ସଞ୍ଚାଳନା କଲଣି, ଏହା ନିର୍ବିବାଦୀୟ ସତ୍ୟ ଏବଂ ପ୍ରକାଶିତ ସତ୍ୟ ଯେ ବିଜେପି ଦଳର କିଏ ନେତା ହେବ, କ'ଣ ହେବ ତାହା ନବୀନ ପଟ୍ଟନାୟକ ବୁଝନ୍ତି। କଂଗ୍ରେସର କିଏ ସଭାପତି ହେବ, କାହା ହାତରେ କ୍ଷମତା ରହିବ, ପ୍ରାର୍ଥୀ କିଏ ହେବ, ତାହା ମଧ୍ୟ ନବୀନ ପଟ୍ଟନାୟକ ବୁଝନ୍ତି।
କାରଣ ଏଠି ଇଏ ସମ୍ପୂର୍ଣ୍ଣ ଭାବରେ ବିକ୍ରି ହେଇଛି। ଆଚ୍ଛା, ତ ଲୋକ ଦେଖିଲେ ଏମାନେ ବିକ୍ରି ହେଇଛନ୍ତି, ଆମେ କାହିଁକି ଅନ୍ତୁଡ଼ିଶାଳରେ ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା ପାଉଛୁ, ମଝିରେ ମମତା ଜୋତା ଛତା ଲାପଟପ୍ ନାପକିନ୍, 5 ଟଙ୍କିଆ 5 ଟଙ୍କିଆ ଛତର ପାଉଛୁ, ପ୍ରଚୁର ମଦପାନ କରୁଛୁ, ଆମେ କାହିଁ ବିକ୍ରି ନ ହେବୁ?
ଓକେ, ଆମେ ଠିକ ଅଛି, ଏବେ ବିହାର ପ୍ରସଙ୍ଗକୁ ଟିକେ ଆସିବା।
ନାଇଁ ନାଇଁ, ମୁଁ ହଁ,
କିନ୍ତୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଦଳ କେମିତି ଆତ୍ମସମୀକ୍ଷା କରୁଛି ଏ ବାଇ ଇଲେକ୍ସନକୁ ନେଇକି? ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ କଂଗ୍ରେସ ଦଳର, ଯେତେବେଳେ ବିଜେପୁରରେ ଅମାନାତ ବୁଡ଼ି ଯାଉଛି, ଆପଣଙ୍କର ବାଲେଶ୍ୱରରେ ଅମାନାତ ବୁଡ଼ି ଯାଉଛି?
ଯଦି ଆତ୍ମସମୀକ୍ଷା କରୁଛି, ଏଇଠି ମୁଁ କହି ରଖୁଛି, ଯଦି ଆତ୍ମସମୀକ୍ଷା କରୁଛି, ନାଇଁ, ଯଦି ଆତ୍ମସମୀକ୍ଷା କରୁଛି, କେବେ ଜଣେ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କଂଗ୍ରେସର ବିଗତ 20 ବର୍ଷ ଭିତରେ ଜଣେ ବ୍ୟକ୍ତି ଦଣ୍ଡିତ ହେଇଛି,
ମୁଁ
ଆଜ୍ଞା ଆଜ୍ଞା, ସେ କଥା ତ ସୁର ରାଉତରାୟ କହିଲେ, ଆମ ଭିତରେ ଆମ ଦଳୀୟ ନେତା ଅନ୍ତର୍ଘାତୀ କାର୍ଯ୍ୟ କଲେ, କିନ୍ତୁ କାହା ଉପରେ ଆକ୍ସନ ହବନି।
ବହିଷ୍କୃତ ହେଇଛି, ନିଲମ୍ବିତ ହେଇଛି, ନିନ୍ଦିତ ହେଇଛି?
ଆଜ୍ଞା ଶ୍ରୀଯୁକ୍ତ କାନୁନଗୋ।
ଶୁଣନ୍ତୁ, ମୋ କଥା ହେଉଛି ସତ୍ୟ, ମୁଁ ମନା କରୁନାହିଁ ଯେ ଦଳୀୟ କନ୍ଦଳ ତାଙ୍କ ଭିତରେ ବି, ବିଜେପି ଭିତରେ ମଧ୍ୟ ବୋଲି ଅନେକ ଭାବରେ ପ୍ରଚାରିତ ହେଉଛି। କାରଣ ଦୁଇଟା ଗୋଷ୍ଠୀ ହେଇଗଲେ, ତାଙ୍କ ଭିତରେ ପ୍ରମୁଖ ଭାବରେ ଦୁଇଟା ଗୋଷ୍ଠୀ ହେଇଗଲେ, ଯେଉଁଥିପାଇଁ କ୍ୟାରି କରିପାରିଲେ ନାହିଁ ପ୍ରଚାରଟାକୁ ଠିକ୍ ଭାବରେ। ଏଟା ତାଙ୍କ ଭିତରେ ପ୍ରଚାର ହେଉଛି। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରେ, ଏହା ଏକ ଐତିହାସିକ ବିଡ଼ମ୍ବନା ଓଡ଼ିଶାରେ କଂଗ୍ରେସ ପାଇଁକି ହେଇଛି, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଐତିହାସିକ ବିଡ଼ମ୍ବନା। ତାର କାରଣ ହେଉଛି ଆମକୁ କୁମ୍ଭୀର ଏବଂ ବାଘ ସହିତ, ମୁଁ ସମସ୍ତଙ୍କୁ କହୁଛି ଯେତେବେଳେ କଂଗ୍ରେସ ପାର୍ଟି ଭିତରେ ମିଟିଂ ହେଉଛି, ବାଘ ଏବଂ କୁମ୍ଭୀର ସହିତ ଲଢ଼େଇ କରିବାକୁ ପଡ଼ୁଛି। ପାଣିକି ଗଲାବେଳକୁ କୁମ୍ଭୀର, ଉପରକୁ ଆସିଲା ବେଳକୁ ବାଘ, ଏ ଦୁଇ ଜଣ ଯାକ। ଏଣୁ ଆମକୁ ଏଇ ଦୁଇ ଜଣ ଯାକ ଲଢ଼େଇ କଲାବେଳେ ଯେଉଁ ତରିକା ସୃଷ୍ଟି କରିବା କଥା, ସେଇ ତରିକା ବା ସେଇ ଯେଉଁ ଶୈଳୀ ବା ସେଇ ଯେଉଁ କୌଶଳ, ସେଇ ଯେଉଁ ରଣକୌଶଳ ଆମକୁ ସେହିପରି ଭାବରେ ଆପଣେଇବାକୁ ପଡ଼ିବ।
ନାଇଁ, ଗୋଟିଏ ସତ ଆପଣ ସ୍ୱୀକାର କରନ୍ତୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ହିମାଂଶୁ ମଲ୍ଲିକଙ୍କ କଥା କୁହନ୍ତୁ, ମମତା କୁଣ୍ଡୁଙ୍କ କଥା କୁହନ୍ତୁ, କଥା ହେଉଛି ଆପଣଙ୍କ ଦଳୀୟ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁମାନେ ଟିକେଟ୍ ପାଇଁ ଆଶାୟୀ ଥିଲେ, ସେମାନେ ନାଖୁସ ରହୁଛନ୍ତି କି?
ଏଇଟା ସତ୍ୟ।
ସେମାନେ ଦଳ ପାଇଁ ଅନ୍ତର୍ଘାତୀ କାର୍ଯ୍ୟ କରୁଛନ୍ତି କି?
ନାଇଁ, ସେ ତ ପଳେଇଲେ।
ସୁର ରାଉତରାୟଙ୍କ କଥାକୁ ଯଦି ଆମେ ନେବା, କାରଣ ଯେଉଁମାନେ ନିଜ ଏରିଆ ସହିତ ସମ୍ପୃକ୍ତ ନାହାନ୍ତି ସେମାନଙ୍କୁ ଆପଣ ଟିକେଟ୍ ଦେଉଛନ୍ତି,
ଏଠି ନାଇଁ ନାଇଁ, ଏଠି ନାଇଁ ନାଇଁ, ଶୁଣନ୍ତୁ, ମୁଁ ଯଦି କହିବି, ମୁଁ ନାଁ ଧରିବାକୁ ଚାହେଁନି, କାରଣ ସେ ଛୁଆଟା ପିଲାଟା ମୋର ଇଏ ପିଲା ଭଳିଆ, ବିଷ୍ଣୁ ଦାସର ପୁଅ। ମୁଁ ତା ସମ୍ପର୍କରେ ଯାହା ଲୋକଙ୍କଠାରୁ ଶୁଣିଲି ଆଉ ତାର ସମ୍ପର୍କ ମଧ୍ୟ ଯାହା ଜାଣିଲି, କ'ଣ କେଉଁ ଜାଗାରେ ସମ୍ପର୍କ କ'ଣ, ବରଂ ଭାରତୀୟ ଜନତା ପାର୍ଟିରେ ଯେଉଁ ପ୍ରାର୍ଥୀଟି ହେଇଥିଲେ ସେ କଂଗ୍ରେସରେ ଆଗରୁ ଥିଲେ।
ଲୋକେ ତ ଭୋଟ ଦେଲେ, ଲୋକେ ବିଜୟ ବାବୁଙ୍କୁ ଭୋଟ ଦେଲେ,
ବାସ୍, ମୁଁ କହିଛି, କହିସାରେ, ତାକୁ ପ୍ରାର୍ଥୀ ଯେଉଁ କରାଯାଇଥିଲା କରିଛନ୍ତି, ତାର ଗୋଟେ ଲୋକ ସମ୍ପର୍କ ବରଂ ଥିଲା।
ନାଇଁ, ମୋ କଥାଟା ହେଲା
କିନ୍ତୁ ଦେଲେ କାହାକୁ ଭୋଟ?
ବିଜୟ ଶଙ୍କରଙ୍କୁ ଦେଲେ ଭୋଟ।
ବିଜୟ ଶଙ୍କରକୁ। ଯାହାକୁ ଦେଲେ ତାର ସମ୍ପର୍କ ତ ସମ୍ପର୍କ ନୁହେଁ, ଅସମ୍ପର୍କ, କୁସମ୍ପର୍କ, ମାନେ ମୁଁ ଏଇଟା କହିବା ଉଚିତ ନୁହେଁ, କାରଣ ବୟସରେ ଏଣୁ ତା ସମ୍ପର୍କରେ ଯାହା ଶୁଣିଛି ତିର୍ତ୍ତୋଲରେ
ଓକେ, ଠିକ ଅଛି, ଆମେ ବିହାର ପ୍ରସଙ୍ଗ ଆସିବା। ତାହେଲେ ଶ୍ରୀଯୁକ୍ତ ଶତପଥୀ, ଲୋକେ କୋଉ ଆଧାରରେ ଭୋଟ ଦଉଛନ୍ତି, କୋଉ ଆଧାରରେ ମତଦାନ କେନ୍ଦ୍ରକୁ ଯାଉଛନ୍ତି, କ'ଣ ଚିନ୍ତା କରିକି ଲୋକେ ମତଦାନ ସାବ୍ୟସ୍ତ କରୁଛନ୍ତି?
କୌଣସି ଆଧାରରେ ନୁହଁ। ଆପଣ 1823 ଦିନ ଲୋକ ଭଲ ଆଦର୍ଶ କଥା କହିବେ, 1824ତମ ଦିନ ପାଇବେ, ଯାହା ପାଇଥିବେ 1825 ଦିନ ତାକୁ ଥୋଇବେ, ତାପରେ ପୁଣି 26ତମ ଦିନ ପୁଣି ଆସିବେ, ଆଦର୍ଶ କଥା କହିବେ।
ସେଇଟା ସତ୍ୟ।
ଏ ଲୋକ ଚରିତ୍ର ଅବକ୍ଷୟୀ ଲୋକ ଚରିତ୍ରଟି ଏକ ଯେଉଁ କଥାଟି କହିଲେ ନେତୃତ୍ୱ ଅବକ୍ଷୟୀ।
ମୁଁ ଏଇ
କାରଣ ଆପଣ ଦେଖନ୍ତୁ, ପ୍ରାର୍ଥିତ୍ୱ କାହାକୁ ଦିଆଯାଏ? ଏ ଗୋଟେ କ'ଣ ଗଣତନ୍ତ୍ର ଭିତରେ ରାଜତନ୍ତ୍ର ପରିବାରତନ୍ତ୍ର, ଯିଏ ଜଣେ ମରିଗଲା ତା ପୁଅକୁ ଦିଅ, ତା ସ୍ତ୍ରୀକୁ ଦିଅ, ଇଏ କି? ଇଏ କିଏ? ଇଏ କ'ଣ ଜମିଦାରୀ ନା ଉତ୍ତରାଧିକାରୀ? ଆଚ୍ଛା, ସେ ପୁଣି ଗୋଟେ ପ୍ରାର୍ଥୀ କେମିତି ହେଲେ? ନା ସେ କହିପାରୁନଥିଲେ। ସେ ବାବୁଙ୍କର ଯୋଗ୍ୟତା ହେଉଛି ପ୍ରାର୍ଥୀ ହେବା ପାଇଁ ଏକମାତ୍ର ଯୋଗ୍ୟତା, ତାଙ୍କ ବାପା ମନ୍ତ୍ରୀ ଥିଲାବେଳେ ସେ ମ୍ୟାଟ୍ରିକ ପରୀକ୍ଷାରେ ଯାହା ନମ୍ବର ଠାରୁ ଅଧିକ ଜାଲିଆତି।
ମାର୍କ ଜାଲିଆତି ପ୍ରସଙ୍ଗ। ଆଜ୍ଞା
ଏଇଟା ପିଲାଦିନୁ ଯଦି ଜାଲିଆତିଟା ଯଦି ଶିକ୍ଷା ଲାଭ ହେଇଛି, ତାହେଲେ ଏଇ ବ୍ୟକ୍ତି ସଫଳ ବ୍ୟକ୍ତି, ଇଏ କ୍ଷମତା ରାଜନୀତିରେ ସଫଳତା ପାଇବ, ଲୋକ ତାକୁ ସ୍ୱୀକୃତି ଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ଓଡ଼ିଶା ଆଜ୍ଞା
ଏ ଲୋକ ଚରିତ୍ର ଗୋଟେ କଥା ହେଉଛି, ଲୋକ ଚରିତ୍ର ଅବକ୍ଷୟୀ ଲୋକ ଚରିତ୍ରକୁ ଆମେ ଏପର୍ଯ୍ୟନ୍ତ ମଧ୍ୟ ରାଜନୈତିକ କ୍ଷେତ୍ରରେ ଆମେ ଆଉ ଗୋଟିଏ କଥା ମନେ ରଖ, ଭୟଙ୍କର ପରିସ୍ଥିତି ଆସୁଛି ବର୍ତ୍ତମାନ। ଓଡ଼ିଶାର କ୍ଷମତା ରାଜନୀତିରୁ ରାଜନୈତିକ ବ୍ୟକ୍ତିମାନଙ୍କର ଅପସାରଣ ହେଉଛି। ଅଣରାଜନୈତିକ ବ୍ୟକ୍ତି, ବ୍ୟବସାୟୀ, ଖଣ୍ଡିଆ, ଖଣ୍ଡପଞ୍ଜରିଆ, ଅଧା ଲାଙ୍ଗୁଡ଼ିଆ, କରଛିଣ୍ଡା, ବତିପେଲା, ଚାମଚା, ବେଲଚା, ଗାଲିଚା, ଖାଉ ମହାବାହୁ, ସର୍ବଗିଳା, ପରଶ, ଦେବେଶ, ନାରୀଶ, ବ୍ରହ୍ମସ, ଲୁଣ୍ଠନକାରୀ, ଇଏ ବର୍ତ୍ତମାନ ଆସିଗଲେ କ୍ଷମତା ରାଜନୀତିକୁ।
ଆଜ୍ଞା, ଓଡ଼ିଶା ପ୍ରସଙ୍ଗରେ ଆଜ୍ଞା
ତାପରେ ବିପର୍ଯ୍ୟୟ ଆସୁଛି, ଭୟଙ୍କର ବିପର୍ଯ୍ୟୟ ଓଡ଼ିଶା ପାଇଁ। କାରଣ ଆଜି କ'ଣ ହେଇଛି ବିକ୍ରମ ବାବୁ, ଆଜିର କଥା, ଏପଟେ ଆନ୍ଧ୍ର ଆସିକିରି ମାଡ଼ିଗଲାଣି ନାରାୟଣ ପଟଣା ପର୍ଯ୍ୟନ୍ତ, ଏପଟେ ତମର ଜଳେଶ୍ୱରକୁ ମାଡ଼ି ଆସିଲାଣି ପଶ୍ଚିମବଙ୍ଗ।
ନେତୃତ୍ୱ ବିପର୍ଯ୍ୟୟ, ଆପଣ ନେତୃତ୍ୱ ବିପର୍ଯ୍ୟୟକୁ ଦାୟୀ କରୁଛନ୍ତି। ଆଜ୍ଞା ଆଜ୍ଞା,
ଖଣି, ପାଣି, ଜମି, ଜଳ, ଜଙ୍ଗଲ, ଜଗନ୍ନାଥଙ୍କ ସମ୍ପତ୍ତି ବି ଲୁଟ୍ ହେଇଗଲାଣି। ଲୋକ ବସିଛନ୍ତି ଦାରୁଭୂତ ମୁରାରୀ।
ଶ୍ରୀଯୁକ୍ତ ଶତପଥୀ, ମୁଁ ଆସିବି ଆପଣଙ୍କ ପାଖକୁ। ଓଡ଼ିଶା ପ୍ରସଙ୍ଗରେ ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କୁ, ପିସି ସଭାପତି ୟାର ଉତ୍ତରଦାୟିତ୍ୱ ମୁଣ୍ଡକୁ ନେବେ କି ଏବଂ ନୈତିକତା ଦୃଷ୍ଟିରୁ ପିସି ସଭାପତି ପଦରୁ ସେ ଇସ୍ତଫା ଦେବେ କି? କାରଣ ବାରମ୍ବାର ବାରମ୍ବାର ଆମେ ଦେଖୁଛୁ ଯେ କଂଗ୍ରେସ ଯେଭଳି ଭାବରେ ବିପର୍ଯ୍ୟୟ ହେଉଛି, କଂଗ୍ରେସ ଗୋଡ଼ ତଳକୁ ତଳକୁ ଖସୁଛି।
ନାଇଁ ନାଇଁ, ଏଇଟା
ଏବଂ ଦ୍ୱିତୀୟ କଥା ହେଉଛି, ହିମାଂଶୁ ମଲ୍ଲିକ ଜଣେ ଉଚ୍ଚଶିକ୍ଷିତ କ୍ୟାଣ୍ଡିଡେଟ୍ ଆପଣ ତିର୍ତ୍ତୋଲରେ ଦେଇଥିଲେ, ଯେଭଳି ଭାବରେ ଭୋଟ ସେୟାର ବଢ଼ିଲା, ଏଥିରୁ କଂଗ୍ରେସ କ'ଣ ଶିକ୍ଷା ଲାଭ କରିଛି? ଏ ଦୁଇଟି ପ୍ରଶ୍ନ।
ସେ ତ ଅଲରେଡ଼ି ଜେନେରାଲ ଇଲେକ୍ସନ୍ ସମୟରେ, ଜେନେରାଲ ଇଲେକ୍ସନ୍, ଏଇଟା ବାଇ ଇଲେକ୍ସନ୍ କୌଣସି ନୈତିକ ଦାୟିତ୍ୱ ବା ଏଥିରେ ବରଂ ଦୁଇଟାକୁ ଯଦି କମ୍ପେୟାର କରିବା, ଏ ଜାଗାଟାରେ ଭୋଟ ବଢ଼ିଛି।
ଆଜ୍ଞା
କେଉଁଠି? ଆମର ତିର୍ତ୍ତୋଲରେ ବଢ଼ିଛି, ଆଉ ଗୋଟେ ଜାଗାରେ ବଢ଼ିଛି।
ତିର୍ତ୍ତୋଲରେ।
ମୁଁ ଆର କଥାଟାକୁ ତ କହିଲି, ଯେଉଁଟା ଗ୍ରାଉଣ୍ଡ ରିଆଲିଟିଟା ଯାହା କହୁଥିଲି, ତା ଭିତରେ ନିଜର ଅନୁଭବ ମୋର ସେଇଟା। ଏଠୁ ସେ ଦୃଷ୍ଟିରୁ ଏଠାରେ ସେ ଆଗରୁ ଅଲରେଡ଼ି ଇସ୍ତଫା ଦେଇକି ରଖିଛନ୍ତି, ସେ ଦେଇ ଦେଇଥିଲେ। କଥାଟା ହେଇଛି କ'ଣ, ଇସ୍ତଫା ଦେଇ ଦେଇକି ଆଉ ଜଣେ ଆସିଗଲେ ଭଲ କରିପାରନ୍ତି, ଯିଏ ବି ଆସନ୍ତୁ, କଲେକ୍ଟିଭ ଫଙ୍କସନିଂଟା ହେଉଛି, ସେ ଯାହା କହୁଥିଲେ ମୁଁ ପ୍ରଦ୍ୟୁମ୍ନଙ୍କ ସହିତ ପୂର୍ଣ୍ଣ ସହମତ। ଗୋଟିଏ କଥା ହେଉଛି, ଏଠି ଆମେ ହୁଏତ ବାପର ପୁଅ ଗୋଟେ କିଏ ଆସିକରି ଛିଡ଼ା ହେଉଛି ହଉ, ବାପର ଭାଇ କିଏ ଛିଡ଼ା ହେଉଛି, ଭାଇର ଭାଇ କିଏ ଛିଡ଼ା ହେଉଛି ହଉ, କିନ୍ତୁ ଗୋଟେ କଲେକ୍ଟିଭ ଫଙ୍କସନିଂରେ ଡେମୋକ୍ରେସିରେ ସବୁଠାରୁ ଭଲ ପରଫର୍ମାନ୍ସ ଦିଏ। ଏଇଟା ହେଉଛି ମୋର କଥା। ମୋର କଥା ହେଉଛି ଯେ ସବୁଠାରୁ ମଡ଼େଲ ହେଉଛି ସାରା ବିଶ୍ୱ ପାଇଁକି ବେଷ୍ଟ ଗଭର୍ଣ୍ଣାନ୍ସର କେରଳ, କାରଣ ସେଠି ମଲ୍ଟି ପାର୍ଟି ସିଷ୍ଟମର ସରକାର ଚାଲିଛି। ସେଠି କେଉଁଠି ଗୋଟିଏ ଦଳ ଏକାଙ୍କି ଚକ୍ରବର୍ତ୍ତୀ ହେଇପାରେ ନାହିଁ। ସେ ଯାହା କହୁଥିଲେ, 25 ବର୍ଷ ଧରିକିରି, 24 ବର୍ଷ ଧରିକିରି ଗୋଟିଏ ସରକାର, ଗୋଟିଏ ବ୍ୟକ୍ତି ରହିଲେ ସେ ପାଣିଟା, ସେ ଯେଉଁ ପଙ୍କଟା, ସେ ପୋଖରୀଟା, ସେ ଯେଡ଼େ ଭଲ ପୋଖରୀ, ମାର୍କଣ୍ଡେୟ ପୋଖରୀ ହଉ ବା ବିନ୍ଦୁସାଗର ହୁଅନ୍ତୁ, ଯେତେ ପବିତ୍ର ନାମ ତା ଧାରଣ କରିଥାନ୍ତୁ ନା କାହିଁକି, ସେ ପୋଖରୀର ପଙ୍କ ଏପରି ଯେ ଗୋଡ଼ ବୁଡ଼ିବାକୁ ମଧ୍ୟ ଇଚ୍ଛା ହେବନି।
ଓକେ, କଂଗ୍ରେସ ଆଜ୍ଞା
ନାଇଁ, ଖାଲି ଏଇଠି ଖାଲି କହି ରଖିବାକୁ ନା, ଏଇଠି କହି ରଖିବାକୁ ଚାହେଁ, ଯେହେତୁ ସେ ଅଭିଜ୍ଞ ବ୍ୟକ୍ତିତ୍ୱ କଥା କହିଲେ, ଆଜି ନିର୍ବାଚନରେ ମୋ ପାଖରେ, ମୁଁ ଜଣେ ସାମ୍ବାଦିକ ଭାବରେ ମୋ ପାଖରେ ତଥ୍ୟ ଅଛି ଯେ ଏକଦା ସିଏ ନିଜେ ଥାଇକିରି ଆପଣ ନବୀନ ବାବୁ ଯେତେବେଳେ କ୍ଷମତା ରାଜନୀତିକୁ ଆସିଲେ, ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ପଇସାଟିଏ ନଥିଲା। ସେତେବେଳେ ପ୍ରମୋଦ ମହାଜନ 6 କୋଟି ଟଙ୍କା ଦେବାରୁ ଏକ ନିର୍ବାଚନ ଆରମ୍ଭ ହୋଇଥିଲା। ଆଜି ଆପଣ ଦେଖିବେ ଏଇ ବାଲେଶ୍ୱର ଉପନିର୍ବାଚନରେ ଟଙ୍କା 30 କୋଟିରୁ କମ୍ ଖର୍ଚ୍ଚ ହେଇଛି।
ନାଇଁ, ମୁଁ ଆସିବି
ଏଇଟା ସ୍ୱୀକାର କରିବେ, ଏଇଟା ସ୍ୱୀକାର କରିବେ ନା ନାହିଁ?
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଆସି ଆପଣଙ୍କ ପାଖକୁ।
ୟେସ୍,
ବାଲେଶ୍ୱରରେ ଆପଣଙ୍କର ଅମାନତ ହରିଲା ବିଜେପୁର ଭଳିଆ, ଏଠି ଆପଣ ଦେଖିବେ ତିର୍ତ୍ତୋଲରେ ଆପଣଙ୍କ ଭୋଟ ସେୟାର ପଡ଼ିଲା।
ହଁ,
କଂଗ୍ରେସ କ'ଣ ଲେସନ ଶିଖିଲା? କଂଗ୍ରେସ କ'ଣ ଲେସନ ପାଇଲା ଯାହା ଆଗକୁ କଂଗ୍ରେସର କାମରେ ଆସିବ?
ଲେସନ୍ ଏହା ଶିଖିଲା, ଲେସନ୍ ଏହା ନିଶ୍ଚିତ ଶିଖିଲା ଯେ ଭୋଟର ମାଇଣ୍ଡଟାକୁ ପ୍ରଥମେ ଷ୍ଟଡି କର।
ଓକେ,
ଭୋଟର ମାଇଣ୍ଡରେ ଯେମିତି ପୋଲାରାଇଜେସନ୍ ପ୍ରୋସେସ୍ରେ ତମ ନିଜର ଏଇଟା ଯେ ଭୋଟ ବ୍ୟାଙ୍କ ବୋଲି କୁହାଯାଏ, ଆମେ ତାକୁ ସବୁ ଭୋଟ ବ୍ୟାଙ୍କ କୁହାଯାଉ। ଧର ଉତ୍ତରପ୍ରଦେଶରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ, କଂଗ୍ରେସ ସମୟରେ ଭୋଟ ବ୍ୟାଙ୍କଟା ପୁରାପୁରି କଂଗ୍ରେସ ପକ୍ଷରେ ଥିଲା। ହଠାତ୍ ଫଲ୍ କରିଗଲା ଯେତେବେଳେ କାଂଶୀରାମ ଆସିଗଲେ।
ଦଳୀୟ ଷ୍ଟ୍ରାଟେଜିରେ ଆଉ କିଛି ପରିବର୍ତ୍ତନ ହେବନି ଆପଣଙ୍କର?
ଆସିବ ପରା, ସେ କହୁଛି ପରା, ସେଇଥିପାଇଁ କହୁଛି। କାଂଶୀରାମ ଯେତେବେଳେ କାଂଶୀରାମଙ୍କର ଅଭ୍ୟୁଦୟ ହେଲା, ପଟକିନି ସିଡ୍ୟୁଲ୍ କାଷ୍ଟ, କାରଣ ସେତେବେଳେ schedule caste, schedule tribe, minority ଏବଂ ବ୍ରାହ୍ମିନ୍ସ, ମାନେ ଏଇ ଯେଉଁ କମ୍ୟୁନିଟିର ଭୋଟଟାକୁ ଉତ୍ତରପ୍ରଦେଶରେ ବାନ୍ଧିକରି କମଳାପତି ତ୍ରିପାଠୀ, ବହୁଗୁଣା, ଏଚ୍ ଏନ୍ ବହୁଗୁଣା, ଏମାନେ ସମସ୍ତେ ଏକ ବାନ୍ଧିକି ରଖିଥିଲେ। ଯେତେବେଳେ କାଂଶୀରାମଙ୍କର ଅଭ୍ୟୁଦୟ ହେଲା, କଂଗ୍ରେସ ଠାରୁ ଗୋଟିଏ ସେକ୍ସନ ପୁରା ଖସିକିରି ପଳେଇଲା।
ଏଠି ଓଡ଼ିଶା ପ୍ରଦେଶ କଂଗ୍ରେସ କ'ଣ ଶିକ୍ଷା ଲାଭ କଲା?
ବାସ୍, ଏଠି ପ୍ରଥମେ ହେଉଛି ଭୋଟର ମାଇଣ୍ଡଟାକୁ କରିବ, ଭୋଟର କମ୍ପୋଜିସନଟାକୁ ସେଇ କନଷ୍ଟିଚୁଏନ୍ସିରେ କ'ଣ କ'ଣ କିପରି ଭାବରେ କମ୍ପୋଜିସନ ଅଛି ତାକୁ ଦେଖିବ, କେଉଁ କେଉଁ ଇସ୍ୟୁ ନେଲେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ, ଏ କଥାଟା ମଧ୍ୟ କଂଗ୍ରେସ ଡିସାଇଡ଼ କରିବ ଆଗାମୀ ଦିନରେ।
ଓକେ, ଠିକ୍ ଅଛି, ଆମେ ଆଶା କରିବା ଯେ କଂଗ୍ରେସ କିଭଳି ଭାବରେ ପ୍ରଦର୍ଶନ କରୁଛି ଆଗାମୀ ନିର୍ବାଚନ, ପୌର ନିର୍ବାଚନ କଥା କୁହନ୍ତୁ, ଆଗାମୀ ବିଧାନସଭା ନିର୍ବାଚନ ବା ଜେନେରାଲ ଇଲେକ୍ସନ କଥା କୁହନ୍ତୁ, ସେ ପର୍ଯ୍ୟନ୍ତ ଆମର ଅପେକ୍ଷା ନିଶ୍ଚିତ ଭାବରେ ରହିବ।
ଆଗାମୀ ଦିନରେ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବିହାରରେ ଆପଣ ଦେଖିଲେ ଯେଭଳି ଭାବରେ ବିଧାନସଭା ନିର୍ବାଚନ, ଯେଉଁ କଥା କୁହାଯାଉଛି ଯେ ଚିରାଗ ପାସୱାନ ଜେଡିୟୁକୁ ତଳକୁ ଟାଣିଲେ, ଏପଟରେ ମହାଗଠବନ୍ଧନ ମହାମେଣ୍ଟ କଥା ଦେଖିବା, କଂଗ୍ରେସ ଆରଜେଡିକୁ ବା ମହାଗଠବନ୍ଧନକୁ ପଛକୁ ଟାଣିଲା। ଇଏ ଯେଉଁ ଚିତ୍ରପଟ ରହିଲା ରେଜଲ୍ଟର, ଆକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ସେ କଥାଟି ଇଏ ଗୋଟେ ଗଣମାଧ୍ୟମର ଆଲୋଚ୍ୟ କଥା। ତା ଅର୍ଥ କ'ଣ? ଶାଶୁ ମଲା ବୋହୂ ଜନ୍ମ କଲା, ଜୋଇଁ ତିନିକି ସେଇ ତିନି ରହିଲା, ତାହେଲେ ତ ରହିଥାନ୍ତା, ଅସୁବିଧା କେଉଁଠି ହେଲା? କଥାଟି ହେଉଛି ନୀତିଶ କୁମାରଙ୍କ ପାଇଁ ବହୁ ପ୍ରତିବନ୍ଧକ ଥିଲା।
ଆଜ୍ଞା
ଗୋଟିଏ ପ୍ରତିବନ୍ଧକ ହେଲା, ମୁଁ ବ୍ୟକ୍ତିଗତ ଭାବରେ ନୀତିଶ କୁମାରଙ୍କ ସହିତ ବହୁ ପରିଚିତ, ଆମେ ଏକାଠି ମଧ୍ୟ କାମ କରୁଛୁ, ପଞ୍ଚାନନ କାନୁନଗୋ ବି ଅଛନ୍ତି, କାରଣ ଆମେ 87, 88, 89, 90 ଏକାଠି କାମ କରୁଛୁ। ସେ ପ୍ରଥମେ ଯାଇକି ସେଠି ମଧ୍ୟ କୃଷି ମନ୍ତ୍ରୀ ହେଲେ ଭିପି ସିଂ ସରକାର ସମୟରେ। ବ୍ୟକ୍ତିଗତ ତାଙ୍କୁ ଜାଣେ, ତାଙ୍କ ନିଷ୍ଠାକୁ ଜାଣେ। କିନ୍ତୁ କ'ଣ ହେଲା ନା ତାଙ୍କର କରୋନା ଜନିତ ଆପଣ ଦେଖିବେ ଶ୍ରମିକମାନଙ୍କର ଆସିବା, ତାଙ୍କ ଥଇଥାନ, ବନ୍ୟା, ପିଆଜ ରସୁଣ ଦର, ଆଳୁ ପିଆଜର ଦର ବଢ଼ିବା, କିନ୍ତୁ ତାକୁ ପ୍ରତିହତ କଲା କିଏ ନା ଗୋଟିଏ କଥା ପ୍ରତିହତ କଲା ଯେ ବିହାର ଭଳି ରାଜ୍ୟରେ ସେ ମଦମୁକ୍ତ ବିହାର କଲେ।
ଆଜ୍ଞା,
ତେଣୁ ମହିଳାମାନେ ତାଙ୍କର ଯେଉଁ ମଦରୁ, ମଦ ଫଳରେ ପାରିବାରିକ ଜୀବନ ଧ୍ୱଂସ ହୁଏ, ମଦ ହେଉଛି ସକଳ ସମସ୍ୟାର ଜନନୀ।
ତ ମହିଳା ଭୋଟ ବ୍ୟାଙ୍କଟି ତାଙ୍କୁ କାମ ଦେଲା।
ମହିଳା ଭୋଟଟି କାମ ଦେଲା ଏକ।
ଆଜ୍ଞା ଆଜ୍ଞା,
ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ ତାଙ୍କ ବିରୁଦ୍ଧରେ ଗୋଟିଏ 15 ବର୍ଷ ଶାସନ ଧାରାବାହିକ, ସିଏ ଆଜି ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କର କ୍ଷମତା ରାଜନୀତିରେ ଏପର୍ଯ୍ୟନ୍ତ ମଧ୍ୟ କଳଙ୍କିତ ନୁହଁ, କୌଣସି ଅଭିଯୋଗ ତାଙ୍କ ବିରୁଦ୍ଧରେ ନାହିଁ। ତା ଅର୍ଥ ନିଷ୍ଠା ଅଛି। ଆଚ୍ଛା, ଅପରପକ୍ଷରେ କ'ଣ ନା?
ନା, ଯାହା ଯେତେ ସ୍ଥିତାବସ୍ଥା ବିରୋଧୀ ଜନମତ ହଉ, ଯେଉଁ ଇନକମ୍ବେନ୍ସି ଫ୍ୟାକ୍ଟର କୁହାଯାଏ, ସ୍ଥିତାବସ୍ଥା ବିରୋଧୀ ଜନମତଟା ଆସିଲା, କିନ୍ତୁ କୋଉଠିକି ଗଲା? କାରଣ ପ୍ରଥମ ଥର ପାଇଁ ଲାଲୁ ପ୍ରସାଦ ଯାଦବ, ରାମବିଳାସ ପାସୱାନ, ଶରଦ ଯାଦବ ଏମାନଙ୍କର ଅନୁପସ୍ଥିତିରେ ଗୋଟେ ନିର୍ବାଚନ ହେଉଥିଲା। ସେ ନିର୍ବାଚନରେ ସ୍ଥିତାବସ୍ଥା ବିରୋଧୀ ମତଟାର ନେତୃତ୍ୱ ନେଲେ ତେଜସ୍ୱୀ ଯାଦବ। ତେଜସ୍ୱୀ ଯାଦବଙ୍କ ପିତାଙ୍କ ଉପରେ ଥିଲା ଯେଉଁ ଗୋଖାଦ୍ୟ ଦୁର୍ନୀତିରୁ ଆରମ୍ଭ କରି ଚାରା ଦୁର୍ନୀତି ପର୍ଯ୍ୟନ୍ତ, ସେ ଜେଲରେ ବି ଅଛନ୍ତି। ତେଣୁ ବହୁ ବହୁ ପ୍ରତିବନ୍ଧତା ଏବଂ ବହୁ ପ୍ରକାର ପ୍ରତିରୋଧକ ଏ ସମସ୍ତ ସତ୍ତ୍ୱେ ଗୋଟିଏ ନିର୍ବାଚନ ହେଲା। ମୋ କଥା ବୁଝିଲେ ନା ନାହିଁ? ଏଠି ସେମିତି କିଛି ଗୋଟେ ଆଦର୍ଶଗତ ବ୍ୟକ୍ତିତ୍ୱ ନଥିଲା।
ନା, ଭୋଟ ସେୟାର କ'ଣ ପାଇଁ କମିଲା?
ଭୋଟ ସେୟାର
ଜେଡିୟୁର ଭୋଟ ସେୟାର କ'ଣ ପାଇଁ କମିଲା?
ତାକୁ ଚିରାଗ ପାସୱାନ ଗୋଟେ ଛୋଟିଆ ଛୋଟିଆ ଘଟଣାରେ, ଛାତ୍ର ଆନ୍ଦୋଳନ ଓଡ଼ିଶାରେ ଯେମିତି ହେଇଥିଲା ଗୋଟେ ରେଡ଼ିଓ ମରାମତିକୁ ନେଇକରି, ଛୋଟିଆ ଘଟଣାରେ ଚିରାଗ ପାସୱାନଙ୍କୁ ସାକ୍ଷାତକାର ଦେଇପାରିଲେନି ନୀତିଶ କୁମାର।
ହଁ,
ଏ ବ୍ୟକ୍ତିଗତ, ତାହେଲେ ଏଇ ବ୍ୟକ୍ତିଗତ ଆରୋପରୁ ସେ ପ୍ରାର୍ଥିତ୍ୱ ଦେଲେ। ସେ ଯେମିତି ଆପଣ ଯେଉଁ ଯୋଡ଼ିଏ କଥା କହିଲେନି, ଏପଟେ ଚିରାଗ କମେଇଲେ ଆଉ ସେପଟେ ମହାଗଠବନ୍ଧନରେ କଂଗ୍ରେସ କଲା, ଭୁଲ କଥାଟି ହେଉଛି ମହାଗଠବନ୍ଧନର ସମସ୍ତ ସମ୍ଭାବନାକୁ କମିଲେ ଆୱାସୀ ପ୍ରକୃତ ଯେଉଁ ପ୍ରକାର
କଂଗ୍ରେସ। ଆଜ୍ଞା, ଚିରାଗ, ପ୍ରକୃତରେ ଚିରାଗ ପାସୱାନ ଯେଭଳି ଭାବରେ ଜେଡିୟୁ ଭୋଟ କାଟିବାରେ ଇଏ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ଚିରାଗ ପାସୱାନଙ୍କ ଯୋଗୁଁ ହିଁ ନୀତିଶ ଆଜି ତଳକୁ ଖସିଛନ୍ତି, ନୀତିଶଙ୍କର ଦଳର ଭୋଟ ସେୟାର ତଳକୁ ଖସିଛି, ୟା ପଛରେ କିଏ ରହିଛି ସେ ପ୍ରସଙ୍ଗରେ ମୁଁ ଆପଣଙ୍କଠୁ ଜାଣିବି। କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, କଂଗ୍ରେସର ସ୍ଥିତି, କଂଗ୍ରେସ ଉନ୍ନତ ପ୍ରଦର୍ଶନ କରିପାରିଲା ନାହିଁ, ଯେଉଁଥିପାଇଁ ମହାଗଠବନ୍ଧନ ସରକାର ଗଢ଼ିବାରୁ ଅଳ୍ପକେ ବଞ୍ଚିଗଲା, ଏ କଥା କୁହାଯାଉଛି।
ମୁଁ ଆଗ ଆସିଯାଏ। ପ୍ରଥମେ ଚିରାଗ କଥାଟାକୁ ନିଷ୍ପତ୍ତି କଥାଟା ଜାଣିବା।
ଓକେ,
ଚିରାଗ କଥାଟା, ଚିରାଗ କାଲି ଗୋଟେ ବକ୍ତବ୍ୟ ତାଙ୍କ ରଖିଛନ୍ତି। ମୁଁ ସେଟା 4-5 ଦିନ ପୂର୍ବରୁ ତାକୁ ଷ୍ଟଡି କରୁଥିଲି। ଯେତେବେଳେ କାଉଣ୍ଟିଂଟା ଆରମ୍ଭ ହେଲା ପୂର୍ବରୁ ଯେ ଚିରାଗର ରୋଲ୍ କ'ଣ ହେବ, କୋଠି ଯାଉଛି। ସେ ବାରମ୍ବାର ଦିନ ଡେ ୱାନ୍ରୁ କହିଲା ଯେ ମୁଁ ହେଉଛି ନୀତିଶ କୁମାରକୁ ଅଣେଇ ଦେବି ନାହିଁ, କିନ୍ତୁ ମୋଦି ହେଉଛନ୍ତି ମୋର ପ୍ରଭୁ ରାମ, ମୁଁ ହେଉଛି ତାଙ୍କର ହନୁମାନ।
ହନୁମାନ।
ଅର୍ଥାତ୍ ଯେଉଁମାନେ ବିରୋଧ କରିବେ ଆକୁ, କାହାକୁ, ନୀତିଶ କି, ସେ ଭୋଟଟାକୁ ମୋ ପାଖରେ ରଖ, ବାନ୍ଧ, ଆସ ମୋ ପାଖକୁ ଆସ। ଦେଖ, ଗୋଟେ ଚତୁର, ଏଇଟା ହେଉଛି ଏକ କୌଶଳ ଏବଂ ସେ କୌଶଳଟା ତିଆରି ହେଇଛି ଯେଉଁଠି ତିଆରି ହେଉନା କାହିଁକି, ଦିଲ୍ଲୀରେ ଯିଏ ତିଆରି କରନ୍ତୁ ନା କାହିଁକି, ମୁଁ ତାଙ୍କୁ ସେ ନିଶ୍ଚୟ ତିଆରି କରିଛି, ମୁଁ କହିସାରେ।
ନା, ବିଜେପି କୌଶଳ ତିଆରି କରିଛି କି? ଆଜ୍ଞା,
ଏବଂ ତାକୁ ସେ କ'ଣ କଲା, କାରଣ ସେ ମନ୍ତ୍ରିମଣ୍ଡଳରେ ଅଛନ୍ତି ପୁରା ସେତେବେଳକୁ, ତା ବାପା ସାଡ଼େ ମନ୍ତ୍ରିମଣ୍ଡଳ ଅଛନ୍ତି ଏନ୍ଡିଏ ସରକାରରେ, ଏଠି ରହୁଛନ୍ତି, ଗୋଟିଏ ଦଳ କରୁଛନ୍ତି, ବାସ୍ କରୁଛନ୍ତି।
ଆପଣ ମେଣ୍ଟରେ ରହି ଗୋଟିଏ ଦଳକୁ ବିରୋଧ କରିବେ, ଆଉ ଗୋଟେ ଦଳକୁ ଆପଣ। ଆଜ୍ଞା,
ଏବଂ ସେଠି କ'ଣ ହେଉଛି ନା, ଲୋକେ କ'ଣ ହେଲା, ତା ରେଜଲ୍ଟ ଭଲ ପାଇଲେ, ମାନେ ବିଜେପିରେ ଯେଉଁମାନେ ଅସନ୍ତୁଷ୍ଟ ହେଲେ ଯେ ଉପରେ ଯେ ଟିକେଟ୍ ପାଇଲେ ନାହିଁ ବୋଲିକି, ତାଙ୍କୁ ବାନ୍ଧିକି ରଖିଦେଲା ଚିରାଗ।
ଓକେ,
ଯେଉଁମାନେ ଜେଡିୟୁରେ ହେଲେ ବିରୋଧ ହେଲେ, ତାକୁ ମଧ୍ୟ ବାନ୍ଧିକି ରଖିଦେଲା ଇଏ କିଏ ସେ। ସେମାନେ ଆଉ କୁଆଡ଼େ ଯାଇପାରିଲେନି। ସେ ଯାଇଥିଲେ କେଉଁଠିକି ଯାଇଥାନ୍ତେ? ସେ ଯାଇଥାନ୍ତେ ଜେଡିକୁ ଯାଇଥାନ୍ତେ, ଏ ଯେଉଁ ଆକୁ ଆରଜେଡିକି ଯାଇଥାନ୍ତେ କିମ୍ବା କଂଗ୍ରେସକୁ ପଳେଇଥାନ୍ତେ,
ଆରଜେଡି
ଆଜ୍ଞା, ଏନଡିଏରୁ ବାହାରି ମହାମେଣ୍ଟକୁ ଯାଇଥିଲେ।
ସେ ଦୁଇଟାକୁ ମହାମେଣ୍ଟକୁ ଯାଇଥାନ୍ତେ।
ଆଜ୍ଞା,
ସୋ ସେଠି ଏଇ ଯେଉଁ ଚିରାଗ କୌଶଳଟା ସବୁଠାରୁ ଚମତ୍କାର କୌଶଳ, ଡେ ୱାନ୍ରୁ ଆରମ୍ଭ ହେଲା, ନମ୍ବର ୱାନ୍।
ଓକେ,
ନମ୍ବର ଟୁ, ଏଇ ଯେଉଁ ଆର କୌଶଳଟି ମୁଁ କହୁଥିଲି, ଯାହାକୁ ଛିଡ଼ା କରି ସେ କାଲି କହୁ କହୁ ପରଦିନ ଏନ୍ଡିଟିଭିରେ ତାଙ୍କର ଇଏରେ କହୁ କହୁ କହିଦେଲେ, କିଏ ସେ ଆମର ଯେଉଁ ନାଇଁ, ଇଏ ଯେଉଁ ଓଏସିସ୍, ଯେଉଁ ମୁସଲିମ ଲିଡର ଆମର
ଚିରାଗ ପାସୱାନ,
ଓଆସିସ୍।
ଓଏସିସ୍, ସେ କହିଲେ, ହଁ, ସେ କହିଲେ ଇଏ ବି ସେକୁଲାର ନୁହନ୍ତି କେହି, କମ୍ୟୁନିଷ୍ଟ ଲେଫ୍ଟ, ଏମାନେ ସବୁ ସିଡୋ ସେକୁଲାର।
ଆସଦୁଦ୍ଦିନ ଓୱେସୀ। ଆଜ୍ଞା,
ଅର୍ଥାତ୍ ତାଙ୍କର ମାଇଣ୍ଡ କ୍ଲିଅର ହେଇଗଲା ଯେ ସିଏ ନିଜେ ଏକ ସେକୁଲାର, ଆଙ୍କୁ ଆଗ ସେକୁଲାରିଜିମ୍ର କଥାଟାକୁ ଏ ଯାହାକୁ ନେଇକରି ଭିତ୍ତି କରିକିରି ଏମାନେ ଯେଉଁ ଯାଉଛନ୍ତି ଭୋଟକୁ, ଆକୁ ଆଗ କାଟିବେ ଏବଂ ଗୋଟିଏ କମ୍ୟୁନିଟି, ସେଇ କମ୍ୟୁନିଟି ଭୋଟଟାକୁ ସିଏ ଆଙ୍କଠାରୁ ଛଡ଼େଇକି ରଖିବେ, ଏଇ କଥାଟାକୁ ସେ ରଖିଲେ।
ଓକେ। କଂଗ୍ରେସର ସ୍ଥିତି କାହିଁକି ଆମେ ଆପଣଙ୍କଠୁ ଜାଣିବୁ ଶ୍ରୀଯୁକ୍ତ କାନୁନଗୋ। ଓକେ, କଂଗ୍ରେସର ସ୍ଥିତି କାହିଁକି ଏମିତି ହେଲା?
ଫଳରେ କଂଗ୍ରେସର ଏଟା ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ ଥିଲା, ଯାହାକୁ ଭିତ୍ତି କରିକିରି ଏମାନଙ୍କୁ ସେମାନେ ଗଲାଥରକ ଯେଉଁ ସିଟ୍ ପାଇଥିଲେ, ଏଥିରୁ ଅଧିକ ସିଟ୍ ଯେଉଁ ସେୟାରିଂ ହେଲା, ତାକୁ ସେୟାରରେ 70ଟା ସିଟ୍ ଯେଉଁ ଅଣାଗଲା, ତାକୁ ୟାକୁ ଭିତ୍ତି କରିକି ଅଣା ହେଇଥିଲା। ସେତେବେଳେ ଏଇଟା ଆକଳନ କରାଯାଇନଥିଲା ଯେ ଏମାନେ ଛାଡ଼ି ମାନେ କଥାଟା ଏଇ ଭୋଟ ବ୍ୟାଙ୍କଟା ନଷ୍ଟ ହେଇଯିବ ବୋଲିକିରି। ଫଳରେ କ'ଣ ହେଲା, କଂଗ୍ରେସର ଏଇ ଯେଉଁ କଥାଟାକୁ ଆମେ ଠିକ୍ କରିଥିଲେ, ମାନେ ଦେଇଥିଲେ, ଯେଉଁ ଭୋଟ ବ୍ୟାଙ୍କଟା ଥିଲା, ସେ ଭୋଟ ବ୍ୟାଙ୍କଟା ଡିଷ୍ଟର୍ବ ହେଲା। କଂଗ୍ରେସର କେବଳ ହେଲା ନାହିଁ, କଂଗ୍ରେସର ଭୋଟ ବ୍ୟାଙ୍କକୁ ଇଏ ଡିଷ୍ଟର୍ବ କଲା।
ଜାତୀୟ ସ୍ତରରେ କଂଗ୍ରେସର ବିପର୍ଯ୍ୟୟ ଯୋଗୁଁ ଭୋଟ ବ୍ୟାଙ୍କ ଡିଷ୍ଟର୍ବ ହେଲା
23 ଖଣ୍ଡ, 13
ହଁ,
ନା ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ଆପଣଙ୍କ ମୁସଲିମ ଭୋଟଟିକୁ ଭାଙ୍ଗିଦେଲେ, ଯାହାଫଳରେ ମହାଗଠବନ୍ଧନ ଉପରେ ପ୍ରଭାବ ପଡ଼ିଲା?
ଖଣ୍ଡ, 200 22ଟା ସିଟ୍ରେ ଆମେ ଦେଖିଛୁ ଯେ 13ଟା ଭୋଟରୁ 760 ଭୋଟ ପର୍ଯ୍ୟନ୍ତ, ମାନେ ମିନ୍ସ 1000 ଭୋଟ ଭିତରେ ଏତିକି ଭୋଟରେ ଡିଷ୍ଟର୍ବ ହେଇଛନ୍ତି ଏଇ ଯେଉଁ ମହାଗଠବନ୍ଧନ ବାଲା।
ଆଜ୍ଞା,
ଏ କଥାଟାକୁ ଆମେ ଦେଖିଲୁ ଏବଂ ସେଥିରେ କଂଗ୍ରେସ 10ଟା ସିଟ୍ରେ, 9ଟା ସିଟ୍ରେ କଂଗ୍ରେସ ସିଧାସଳଖ ଆଫେକ୍ଟେଡ୍ ହେଇଛି।
ଆଜ୍ଞା, ଓକେ,
ଏ କଥାକୁ ମଧ୍ୟ ଆମେ ଦେଖିଛୁ।
ନାଇଁ ନାଇଁ ନାଇଁ, ମୁଁ ଖାଲି
ମୁଁ ଆସୁଛି ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ମୁଁ ଆସିବି। ଆପଣ କଂଗ୍ରେସର ଅପାରଗତା ବିଷୟରେ ଯେତେବେଳେ ଏଠି ପିସିସି ସଭାପତି କହୁଛନ୍ତି, ଜାତୀୟ ସ୍ତରରେ କ'ଣ ଆପଣ ସେଇ ଚିତ୍ର ଦେଖୁନାହାନ୍ତି? ଆପଣ ଗୋଆ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଲୋକେ କାହାକୁ ଭୋଟ ଦେଇଥିଲେ?
ସବୁଠେ ସକ୍ସେସ୍, ସବୁଠୁ ସକ୍ସେସ୍, ସବୁଠେ କଂଗ୍ରେସ ଭୋଟ।
ଲୋକେ କଂଗ୍ରେସକୁ ଭୋଟ ଦେଲେ, କିନ୍ତୁ ସେଠି ସରକାର କିଏ କଲା?
ବାସ୍, ଭାଙ୍ଗିଲା,
ଭାରତୀୟ ଜନତା ପାର୍ଟି ସରକାର କଲା।
ନାଇଁ, ମୁଁ ଗୋଟିଏ
କଥା ହେଉଛି ଏଠି କଂଗ୍ରେସର
କ'ଣ କରିବା?
କଥା ହେଉଛି, ଗୋଟିଏ କଥା ହେଉଛି, ଗୋଟେ ବୃହତ ଦଳ ଏବଂ ବିଶେଷ କରି 136 ବର୍ଷର ଦଳ, 136 ବର୍ଷର ଗୋଟିଏ ଦଳ ଦୀର୍ଘ ଦିନ କ୍ଷମତା ଥିଲା, ତାର ସ୍ଥିତି ଆଜି କାହିଁକି ଏମିତି?
ଅପାରଗତା ନୁହେଁ କି?
ତାର କାରଣ ହେଉଛି ପରିବାରବାଦ। ଯେପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କଂଗ୍ରେସରୁ ଆସିକରି ମଧ୍ୟ କଂଗ୍ରେସର ସିଧା ନେହେରୁ ପରିବାର ନଥାଇ PV Narasimha Rao 5 ବର୍ଷ କଲେ ନା ନାହିଁ? ଏବେ 10 ବର୍ଷ ମନମୋହନ ସିଂ ଶାସନ, ଯେତେ ରିମୋଟ କଣ୍ଟ୍ରୋଲ ଯାହା କୁହାଯାଉ, କିନ୍ତୁ ହେଲା ନା ନାହିଁ? ବର୍ତ୍ତମାନର ଯେହେତୁ ସେ ଯୋଗ୍ୟ ପିଢ଼ି ନୁହଁ, କଂଗ୍ରେସ ଦଳରେ ବହୁ ବଢ଼ିଆ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଅଛନ୍ତି, ଜ୍ଞାନୀ ମାନି ଅଛନ୍ତି, ଏ.କେ. ଆଣ୍ଟୋନିଙ୍କ ଭଳି ପରୀକ୍ଷିତ କ୍ଷମତାର କଷଟି ପଥରେ ପରୀକ୍ଷିତ ବ୍ୟକ୍ତିତ୍ୱ ଅଛନ୍ତି। ଯେପର୍ଯ୍ୟନ୍ତ ଜାତୀୟ ସ୍ତରରେ ପରିବାରବାଦରୁ କଂଗ୍ରେସ ମୁକ୍ତ ହେବନି, ଯେପର୍ଯ୍ୟନ୍ତ ରାଜ୍ୟରେ ପଟ୍ଟନାୟକ ପରିବାରରୁ କଂଗ୍ରେସ ମୁକ୍ତ ହେବନି, ସେ ପର୍ଯ୍ୟନ୍ତ ଦେଶରେ କିମ୍ବା ରାଜ୍ୟରେ କଂଗ୍ରେସର ସ୍ଥିତି
ବିହାରରେ ଆପଣ କ'ଣ ଦେଖୁଛନ୍ତି? କ'ଣ ଜାତୀୟ ସ୍ତର, ଜାତୀୟ ଚିତ୍ର ପ୍ରଭାବ ପଡ଼ିଲା?
ଠିକ୍ ଏକଦମ ପ୍ରଭାବ ପଡ଼ିଲା। 70ଟି ଆସନରୁ ଏଭଳି ପ୍ରାର୍ଥୀ ଚୟନ କରାଗଲା, ସେ ପ୍ରାର୍ଥୀ ଚୟନ ଗୋଟେ ଖାମଖିଆଲି ଭାବରେ ରାଜକୀୟ ଢଙ୍ଗରେ, ସେ ଆସିଲା ତୁ ଆସିଛୁ ଦେଇଦିଅ, ତାମାନେ ପ୍ରାର୍ଥୀ ଚୟନଟି ସବୁଠୁ ଭୁଲ। ମୁଁ ପରା କହିଲି, ଯଦି ଆପଣ ଏଠି ପଞ୍ଚାନନବାବୁଙ୍କର ପ୍ରଚୁର ଅଭିଜ୍ଞତା, ବିଶେଷ କରି ଜଗତସିଂହପୁର ଯେଉଁ ଜିଲ୍ଲା ଏବଂ ଅବିଭକ୍ତ କଟକ ଜିଲ୍ଲାର ରାଜନୀତିର ମାନେ ପ୍ରତି ଗାଁ ତାଙ୍କ ଅଛି, ସେ କହୁନାହାନ୍ତି। ପ୍ରକୃତରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର କ'ଣ ଅସ୍ୱୀକାର କରିବେ ଲକ୍ଷ୍ମଣ ମଲ୍ଲିକଙ୍କର ଅବଦାନକୁ? ପ୍ରଥମ ଜିଲ୍ଲା ପରିଷଦ ସ୍ୱାଧୀନତା ଗୋଟେ ସଂଗ୍ରାମୀ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କର ପୁଅ ଗତଥରକ ମଧ୍ୟ ପ୍ରାର୍ଥୀ ହେଇଥିଲେ।
ଆଜ୍ଞା, ଆମେ
ଏଥରକ ପ୍ରାର୍ଥୀ କରିବାର ଅସୁବିଧା କ'ଣ ଥିଲା?
ପୁଣି କହିଥାନ୍ତେ ଆପଣ ପୁଅକୁ ପ୍ରାର୍ଥୀ କଲେ ବୋଲି, ଆଉ କ'ଣ?
ବିହାର ପ୍ରସଙ୍ଗ ଆସିବା। ଆଜ୍ଞା ଆଜ୍ଞା, ଟିକେ ଟିକେ ପଞ୍ଚାନନ, ଆମେ ବିହାର
ପ୍ରାର୍ଥୀ ହେଇଥିଲା ନା।
ହଁ, ହେଇଥିଲା
ପ୍ରସଙ୍ଗ ଆସିବା ଯେ।
ତେଣୁ ବିହାର ପ୍ରସଙ୍ଗରେ ଏଭଳି ଦୁର୍ବଳ ପ୍ରାର୍ଥୀ ଦେବା, କଂଗ୍ରେସ ଦଳ ପ୍ରାର୍ଥୀ ଦେବା, ଏବଂ ଦ୍ୱିତୀୟ କଥା ହେଲା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ବିହାର ସମ୍ପର୍କରେ ଏକ ନୀତି ନ ରହିବା। ଆପଣ ଗୋଟିଏ ଯେଉଁ ଦଳ କଂଗ୍ରେସ ଦଳର ଗଡ଼ଗୋଡ଼ ଥିଲା ଉତ୍ତରପ୍ରଦେଶ ଏବଂ ବିହାର। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ ରାଜନୀତି ଭାରତବର୍ଷ ରାଜନୀତିକୁ ନିୟନ୍ତ୍ରଣ କରେ। 1977 ମସିହାରେ ଭାରତର ଦକ୍ଷିଣ ଅଞ୍ଚଳରେ କଂଗ୍ରେସ ଆସିଲା, କିନ୍ତୁ କାହିଁକି ଆସିପାରିଲାନି?
ଓକେ,
କାରଣ ଆପଣଙ୍କର ସେତେବେଳେ ଉତ୍ତରପ୍ରଦେଶର ସଂଖ୍ୟା ଥିଲା 84 ଏବଂ ବିହାରର ସଂଖ୍ୟା ଥିଲା 42। ତେଣୁ ଇଏ ଯେଉଁ ସଂଖ୍ୟାଟି ଯେତେବେଳେ ନିୟନ୍ତ୍ରଣ କରେ,
ସମୟ କମ୍ ରହିଛି ଶ୍ରୀଯୁକ୍ତ ଶତପଥୀ, ମୁଁ ଆସିବି ଆପଣଙ୍କ ପାଖକୁ।
ସେଇଥିପାଇଁ କହେ କଂଗ୍ରେସର ନେତୃତ୍ୱର ଦୁର୍ବଳ ନେତୃତ୍ୱ ତଳୁ ତଳକୁ ନେଇ ଚାଲିଛି।
ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ, ଆଜ୍ଞା, ଦୁର୍ବଳ ନେତୃତ୍ୱ ହିଁ କଂଗ୍ରେସକୁ ତଳକୁ ତଳକୁ ଟାଣି ନେଉଛି। ଆଜ୍ଞା, ଏ କଥା ହିଁ କୁହାଯାଇପାରେ। ସେ ପ୍ରଦେଶ କଂଗ୍ରେସ କ୍ଷେତ୍ରରେ, ରାଜ୍ୟରେ ଦେଖନ୍ତୁ ବା ଜାତୀୟ ସ୍ତରରେ ଦେଖନ୍ତୁ ବା ଅନ୍ୟ କୌଣସି ଷ୍ଟେଟ୍ରେ ଦେଖନ୍ତୁ, କିନ୍ତୁ କଥା ହେଉଛି ଯେଉଁ କଥା ଆମେ ଟିକେ ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଚିରାଗ ପାସୱାନଙ୍କ ପାଇଁ ହିଁ ଜେଡିୟୁ ଆଜି ତଳକୁ ଖସିବା, ନୀତିଶ ପଛକୁ ଟାଣି ହେଇଯାଇଛନ୍ତି। ୟାକୁ ଇଏ ବିଜେପି ପ୍ରରୋଚନାରେ ଚିରାଗଙ୍କୁ ବ୍ୟବହାର କରାଯାଇଥିଲା, ବିଜେପି ଚିରାଗ ପାସୱାନଙ୍କୁ ବ୍ୟବହାର କରିଥିଲା। କାରଣ ଯେଉଁ ସହଯୋଗୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ବିହାରରେ ଥିଲା, ନୀତିଶଙ୍କ ହାତ ଧରି ଚାଲୁଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କୈଳାସ ବିଜୟବର୍ଗୀୟ ଭଳିଆ ଯେଉଁ ନେତା ଆଜି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିରୁ ହିଁ ସିଏମ୍ କ୍ୟାଣ୍ଡିଡେଟ୍ ବଛା ହେବେ, ନୀତିଶଙ୍କ ଉପରେ ଆଉ ତାଙ୍କର ଭରସା ନାହିଁ, ନୀତିଶକୁ ନେଇ ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଶ୍ରୀଯୁକ୍ତ ଶତପଥୀ।
ନାଇଁ ନାଇଁ, ସେ କଥା ସ୍ପଷ୍ଟ ତାଙ୍କର କହିଦେଇଛନ୍ତି।
ଆଜ୍ଞା,
କାରଣ ମନେ ରଖନ୍ତୁ, ଏପର୍ଯ୍ୟନ୍ତ
ମୁଁ ଟିକେ ଆପଣଙ୍କୁ କହିଦେବି କି ଶ୍ରୀଯୁକ୍ତ ଶତପଥୀ, ମହାରାଷ୍ଟ୍ରରେ ଆପଣ ଦେଖନ୍ତୁ ଯେ ସହଯୋଗୀ ଦଳ ଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ପ୍ରଭାବ ବିସ୍ତାର କରିବା ଚାହିଁବା ବେଳକୁ ଏପଟରେ ଶିବସେନା ଖସିଲା। ଅକାଳୀ ଦଳ କଥା ଆପଣ ଦେଖନ୍ତୁ, ଯେ ଯୋଉଠି ଆଞ୍ଚଳିକ ଦଳର ହାତ ଧରି ଭାରତୀୟ ଜନତା ପାର୍ଟି ଚାଲୁଛି, ସେଠି ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି ଏବଂ କୌଣସି ନା କୌଣସି ଉପାୟରେ ସେଠି ପ୍ରଭାବ ବିସ୍ତାର କରି ନିଜେ ସରକାର ଗଢ଼ିବ, ନିଜର କ୍ୟାଣ୍ଡିଡେଟ୍ ସିଏମ୍ କ୍ୟାଣ୍ଡିଡେଟ୍ ହେବେ।
ନ୍ୟାଚୁରାଲି।
ଏ କଥା ମୁଁ ଆସୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଶତପଥୀ।
ଏଇଟା ତାର କ୍ୟାରେକ୍ଟର।
ଏଇ ଗୋଟିଏ କଥା ହେଉଛି, ଏହା ଯେ ନହେବ ତାହା ମାନେ ନାହିଁ, କାରଣ ବିଗତ ଦିନରେ ତାହା ହିଁ ହେଇଛି। ଏବଂ ଅନେକ ମଧ୍ୟ କଂଗ୍ରେସ ଦଳ ସବୁବେଳେ କହିଛି, କଂଗ୍ରେସ ଦଳ ସହଯୋଗ କରିକି ହାତ ବି କାଢ଼ି ଦେଇଛି। ଆପଣ ଦେଖ, ଚରଣ ସିଂ ସରକାରଠୁ ଆରମ୍ଭ କରି ଇତିହାସରେ ଶହ ଶହ ଉଦାହରଣ, ଚନ୍ଦ୍ରଶେଖର, ଚରଣ ସିଂ ଠାରୁ ଚନ୍ଦ୍ରଶେଖର ସର୍ବ ସରକାର କଥାଟି ମୁଁ କହିବାକୁ ଚାହେଁ, ଯୋଡ଼ିଏ କନେଷ୍ଟବଳ ଯୋଗୁଁ କିଭଳି ଚନ୍ଦ୍ରଶେଖର ଭଳି ସରକାର କମିଲା।
ଖୁବ୍ ସଂକ୍ଷେପରେ ଆମେ ସାରିବା, ସମୟ କମ୍ ରହିଛି।
ଅତଏବ ଇଏ ହେଉଛି କ୍ଷମତା ରାଜନୀତି ଥିବା ଦଳମାନଙ୍କର ଚରିତ୍ର, ଅନ୍ୟଙ୍କର ହାତ ଧରି ଉଠି ନିଜ ଆସ୍ଥାନ ବିସ୍ତାର କରିବା।
ଆଜ୍ଞା
ମାନେ ଯେଉଁ କୁହନ୍ତି ଅଙ୍ଗୁଳି ପ୍ରବେଶାତ ବାହୁ ପ୍ରବେଶ, ଇଏ ଚରିତ୍ର ଏହା ନ ହେଇପାରେ। କିନ୍ତୁ ଏମାନେ ଯେହେତୁ ଦଳର ସଭାପତି ଏବଂ ପ୍ରଧାନ, ଏଠି ଭୋଟ ମୋଟେ ଦଳ ନାହିଁ, ନରେନ୍ଦ୍ର ମୋଦି ନାଁରେ ଭୋଟଟି ହେଉଛି।
ଆଜ୍ଞା, ଶେଷ ପ୍ରଶ୍ନ ମୋର ରହିବ ଆଜ୍ଞା, ଶେଷ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କ ପାଖକୁ। ଯେତେବେଳେ ମହାମେଣ୍ଟରେ ଥିଲା ଜେଡିୟୁ, ସେତେବେଳେ ଦେଖିବେ 80ଟି ସିଟ୍ରେ ଜିତିଥିଲା, ଭୋଟ ସେୟାର ବହୁତ ଉପରେ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏନ୍ଡିଏରେ ରହିଛି ଜେଡିୟୁ, 2015 ଚିତ୍ର ଆଜିର ଚିତ୍ର ଦେଖନ୍ତୁ, ଚିରାଗ ପାସୱାନଙ୍କ କଥା କୁହନ୍ତୁ କିମ୍ବା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା କୁହନ୍ତୁ କି କରୋନା ସମୟରେ ଯେଭଳି ଭାବରେ ମ୍ୟାନେଜମେଣ୍ଟ କରିବା କଥା ତାର ବିଫଳତା କୁହନ୍ତୁ, ଯାହା ବି ହେଉ ଜେଡିୟୁ ତଳକୁ ଖସିଛି। ଆଗାମୀ ଦିନରେ ବିହାରର ଯେଉଁ ସମୀକରଣ, ରାଜନୀତିକ ସମୀକରଣକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆପଣଙ୍କ ଦଳ କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହିବ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି, ପ୍ରଥମ ପ୍ରଶ୍ନଟା ହେଉଛି ଭାରତୀୟ ଜନତା ପାର୍ଟି ତାର କୌଶଳରେ ଏବେ ବି ସକ୍ସେସଫୁଲ୍ ହେଇଛି। ସିଏ ଚାହିଁଛି ଯେ ନୀତିଶକୁ ଏଥରକ ନିର୍ବାଚନରେ ଯେତେ ତଳକୁ ଖସେଇ ଦେଇପାରିବ, କିନ୍ତୁ ସରକାର ଗଢ଼ା ହେବ।
ସାର୍ ସଂକ୍ଷେପରେ।
ସେ ଆକୁ ତାର ଚରିତ୍ର ହେଉଛି ତାକୁ ହାତ ଛାଡ଼ିକିରି ଫୋପାଡ଼ିବା। କେବଳ ଗୋଟିଏ ଜାଗାରେ ପାରିଲା ନାହିଁ, ତାହା ହେଉଛି ଓଡ଼ିଶାରେ। ଓଡ଼ିଶାରେ ନବୀନ ପଟ୍ଟନାୟକ ତାକୁ ଆଗ ଫୋପାଡ଼ି ଦେଲା, ସିଏ ଫୋପାଡ଼ିବା ପୂର୍ବରୁ।
ଆଜ୍ଞା,
କିନ୍ତୁ ଆଉ ସବୁଠେଇଁ ସିଏ ତାଙ୍କର ନିଜର ଫୋପାଡ଼ି ଦେଇଛନ୍ତି, ଅନ୍ୟ ଦଳକୁ ଫୋପାଡ଼ି ଦେଇଛନ୍ତି। ଏ କଥା ମଧ୍ୟ ସେଠି ଘଟିବ, ଖୁବ୍ ଶୀଘ୍ର ଘଟିବାକୁ ଯାଉଛି, ଏବେ ବେଶୀ ଦିନ ଲାଗିବ ନାହିଁ। ଏଇଟା ଗୋଟେ ପାର୍ଟ।
ଓକେ
ଦ୍ୱିତୀୟ ପାର୍ଟଟା ହେଉଛି ସେଠିକାର ରଣକୌଶଳ ଯାହା ହେଉନା କାହିଁକି, କଂଗ୍ରେସକୁ ବର୍ତ୍ତମାନ ସବୁ ରାଜନୈତିକ ଦଳମାନଙ୍କ ସହିତ ସମୀକରଣରେ ନିଜର ସ୍ଥିତିକୁ ନେଇକରି ସମୀକ୍ଷା କରିକିରି ଗଠବନ୍ଧନର ସରକାର, ମୁଁ ବାରମ୍ବାର କହି ଆସିଛି, ଭାରତବର୍ଷରେ ବା ଓଡ଼ିଶାରେ ବିକଳ୍ପ ହିଁ ହେଉଛି ଏକମାତ୍ର କେନ୍ଦ୍ରୀୟ କ୍ଷମତା, କେନ୍ଦ୍ରୀଭୂତ କ୍ଷମତାର ବିକଳ୍ପ ହେଉଛି ଗଠବନ୍ଧନ ସରକାର।
ଆଜ୍ଞା, ଗଠବନ୍ଧନ ସରକାର। ଓକେ, ଠିକ୍ ଅଛି, ମୁଁ ଆସିବି ଶେଷ ପ୍ରଶ୍ନ ଖୁବ୍ ସଂକ୍ଷେପରେ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କୁ ଜାଣିବାକୁ ଚାହିଁବି।
ଏଣୁ ଗଠବନ୍ଧନ ସରକାର ପାଇଁକି ସବୁଠି ଆସିବ।
ଆପଣ ଏମ୍ପିରେ ଦେଖିଲେ 28ଟି ସିଟ୍ରୁ 21ଟି ଭାରତୀୟ ଜନତା ପାର୍ଟି ବାଜିମାତ କଲା। ବିହାରର ଆପଣ ଚିତ୍ର ଦେଖିଲେ ବା ଇଲେକ୍ସନ ଓଡ଼ିଶାରେ ଦୁଇ ଦୁଇଟି ଆସନ ଚିତ୍ର ଦେଖିଲେ, ଏଠି କିଭଳି ଭାବରେ ଭୋଟ ହେଉଛି ଏବଂ ଲୋକେ କ'ଣ ଚିନ୍ତା କରି ମତଦାନ ସାବ୍ୟସ୍ତ କରୁଛନ୍ତି?
ଝାଡ଼ଖଣ୍ଡ କଥା ଆମେ କହିଲେ ନାହିଁ?
ନାଇଁ,
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶତପଥୀ, ଲୋକଙ୍କର ମୁଡ୍ ଏବଂ ବର୍ତ୍ତମାନ ଯେଭଳି ଭାବରେ ନିର୍ବାଚନ ପରିଚାଳନା କରାଯାଉଛି ୟାର ପ୍ରଭାବ ଆଗାମୀ ଦିନରେ କ'ଣ ପଡ଼ିବ?
ହଁ, କହିଲେ।
70 ବର୍ଷର ଗଣତାନ୍ତ୍ରିକ ଭାରତବର୍ଷ, 50 ମସିହାରେ ଯଦି ହିସାବ ଆମେ ସମ୍ବିଧାନଟା 51 ମସିହା ନିର୍ବାଚନ ହିସାବ କରାଯାଏ, 70 ବର୍ଷର ବର୍ଷାତିକ୍ରାନ୍ତ ଭାରତବର୍ଷରେ ଭୋଟ ଯେପର୍ଯ୍ୟନ୍ତ ଭୋଟ ଅଧିକାର ବାଧ୍ୟତାମୂଳକ ନ ହୋଇଛି, ନିର୍ବାଚନ ସଂସ୍କାର ନ ହୋଇଛି, ସେ ପର୍ଯ୍ୟନ୍ତ ଏଭଳି ଅବକ୍ଷୟୀ ଚିତ୍ର ଦେଖିବାକୁ ମିଳିବ।
ଖୁବ୍ ସଂକ୍ଷେପରେ ଶ୍ରୀଯୁକ୍ତ ଶତପଥୀ, ଶେଷ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ପ୍ରଦ୍ୟୁମ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ, କଂଗ୍ରେସର ମୁଖପାତ୍ର। ଆପଣ ଦୁଇ ଜଣ ଅନେକ ସମୟ ଦେଲେ ଆମକୁ। ଚର୍ଚ୍ଚାର ବିଷୟବସ୍ତୁ ଏହା, ନିଷ୍କର୍ଷରେ ଆମେ ଏହା ପହଞ୍ଚିଲେ, ଯେତେବେଳେ ଜନତା ରାୟ ଦେଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଜନତା ଯଦି ଠିକ୍ ଭାବରେ ମତାଧିକାର ସାବ୍ୟସ୍ତ କରିବେ ତାହେଲେ ଦେଶର ଚିତ୍ରପଟ ବଦଳି ପାରିବ। ଏବଂ ଯେଭଳି ଭାବରେ କ୍ୟାଣ୍ଡିଡେଟ୍, ସେ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା ଅନ୍ୟାନ୍ୟ ଦଳ କଥା କୁହନ୍ତୁ, ଲୋକେ କ'ଣ ଭାବିକିରି ଭୋଟ ଦେଉଛନ୍ତି, କ'ଣ ଭାବିକିରି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ତାହା ହେଉଛି ମୁଖ୍ୟ ପ୍ରସଙ୍ଗ। ଏଠି କ୍ୟାଣ୍ଡିଡେଟ୍କୁ ଦେଖି ଭୋଟ ଦେଉଛନ୍ତି ନା ଦଳୀୟ ପ୍ରସଙ୍ଗ, ଏଠି ଦଳକୁ ଦେଖି ଭୋଟ ଦେଉଛନ୍ତି ନା ଆଞ୍ଚଳିକ ସମସ୍ୟା ରହୁଛି, ଲୋକଙ୍କ ଉପରେ ହିଁ ସବୁକିଛି ନିର୍ଭର କରୁଛି। ଆଜିର ଚର୍ଚ୍ଚା ଆଲୋଚନାକୁ ଆମେ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ବିଦାୟ ଦିଅନ୍ତୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।